ନମସ୍କାର, ଭିଉଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆସନ୍ତା ଫେବୃଆରୀ 17 ତାରିଖରେ ଓଡ଼ିଶା ବିଧାନସଭାରେ ଉପସ୍ଥାପନ ହେବ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ଏ ବଜେଟ୍ କିଭଳି ହେବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଶାସନ ସଚିବମାନଙ୍କଠାରୁ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଅର୍ଥ ବିଭାଗ ମଧ୍ୟ ଅନଲାଇନ୍ ଜରିଆରେ, ହ୍ୱାଟ୍ସଆପ୍ ଏବଂ ଇମେଲ୍ ଜରିଆରେ ରାଜ୍ୟବାସୀଙ୍କର ମଧ୍ୟ ମତାମତ ଲୋଡ଼ିଛନ୍ତି କି ସେମାନେ ତାଙ୍କର ମତ ରଖିବେ କି ଏଥରକର ବଜେଟ୍ କିଭଳି ହେବା ଉଚିତ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ଓଡ଼ିଶାବାସୀଙ୍କୁ। ସେମାନେ ଇମେଲ୍ ହେଉ ବା ହ୍ୱାଟ୍ସଆପ୍ ଜରିଆରେ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗକୁ ତାଙ୍କର ମତ ଜଣାଇବେ କି ଏଥରକର ବଜେଟ୍, ଯାହାକି 2025-26 ଆର୍ଥିକ ବର୍ଷର ବଜେଟ୍ କିଭଳି ହେବା ଉଚିତ ଏବଂ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା ଉଚିତ, ସେ ନେଇ ମଧ୍ୟ ତାଙ୍କର ମତ ସେମାନେ ରାଜ୍ୟ ସରକାରଙ୍କୁ ଦେବେ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ବାଟ ଖୋଲା ରଖିଛନ୍ତି, ସମସ୍ତଙ୍କର ମତ ଲୋଡ଼ୁଛନ୍ତି ଏବଂ ଯାହାକୁ ଆଧାର କରି 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ କରାଯିବ। ଯଦିଓ ରାଜ୍ୟ ଶାସନକୁ ଆସିବା ପରେ ବିଜେପି ସରକାର ପାଇଁ ଏହା ହେଉଛି ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଯାହାକୁ କି ସେମାନେ ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ ଗତଥର ବଜେଟ୍ ଥିଲା 2,65,000 କୋଟି ଟଙ୍କାର। ଆଶା କରାଯାଉଛି ଏଥରକର ବଜେଟ୍ ଯାହାକି 2025-26 ଆର୍ଥିକ ବର୍ଷ ପାଇଁ ପାଖାପାଖି 3 ଲକ୍ଷ କୋଟି ଟଙ୍କା ହେବା ନେଇ ଆକଳନ କରାଯାଉଛି ଏବଂ ଯାହା ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ବା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଯାହା କହିଛନ୍ତି, ଏଥରକ ବଜେଟ୍ ସାଧାରଣ ଲୋକଙ୍କର ବଜେଟ୍ ହେବ। ବଜେଟ୍ରେ ଗରିବମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଅଣାଯିବ, କିଭଳି ଭାବରେ ରାଜସ୍ୱକୁ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏଥିସହିତ କୃଷି ଏବଂ ଶିଳ୍ପ ପର୍ଯ୍ୟଟନକୁ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯିବ 2025-26 ଆର୍ଥିକ ବର୍ଷର ବଜେଟ୍। ଯଦି ଆମେ ଗତଥର ବଜେଟ୍ ଦେଖିବା, 2024-25 ବଜେଟ୍ରେ ଚାଷକୁ ବିଶେଷ ଫୋକସ୍ କରିଥିଲେ ମୋହନ ସରକାର ଏବଂ ସେଥିପାଇଁ 33,919 କୋଟି ଟଙ୍କାର ମଧ୍ୟ କୃଷି ବଜେଟ୍ ଆଣିଥିଲେ 2024-25 ଆର୍ଥିକ ବର୍ଷ ପାଇଁ। ତେଣୁ ଏଥରକର ବଜେଟ୍ ଉପରେ ରହିଛି ସମସ୍ତଙ୍କର ନଜର, କିଭଳି ଭାବରେ ବଜେଟ୍ର ରୂପରେଖ ହେଉଛି, ବଜେଟ୍ରେ କିଭଳି ଭାବରେ ସମସ୍ତ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଉଛି, ସେସବୁ ନେଇକି ବଜେଟ୍ କରାଯାଉଛି। ଯଦିଓ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଫୋକସରେ ସାଧାରଣ ଲୋକ ରହିବେ ଏବଂ ଗରିବମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଅଣାଯିବ, ତେଣୁ ସେ ଦିଗକୁ ପ୍ରାଧାନ୍ୟ ଯଦି ଦେବା ଆମେ ନିଶ୍ଚୟ ଭାବରେ ଏ ବଜେଟ୍ ଉପରେ ରହିବ ସମସ୍ତଙ୍କ ନଜର। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ରାଜ୍ୟ ବଜେଟ୍ ଫୋକସରେ ଗରିବ। ନମସ୍କାର। ଭିଉସ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରାଜ୍ୟ ବଜେଟ୍ ଫୋକସରେ ଗରିବ, ଯାହାକୁ ଆମେ ଆଲୋଚନା କରୁଛେ। 2025-26 ଆର୍ଥିକ ବର୍ଷର ବଜେଟକୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଏ ବଜେଟ୍ରେ କ'ଣ କ'ଣ ଦିଗ ରହିବ ତାକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ବିଜେପି ନେତା ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମ ସହିତ ଅଛନ୍ତି ରଜନୀ ମହାନ୍ତି ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ମଧ୍ୟ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ବିଭୂତି ଭୂଷଣ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଯଦି ଦେଖିବା 2025-26 ଆର୍ଥିକ ବର୍ଷର ବଜେଟ୍ କିଭଳି ହେବ ସେ ନେଇ ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ପରାମର୍ଶ ଲୋଡ଼ୁଛନ୍ତି କ'ଣ କରାଯାଇପାରିବେ ବଜେଟକୁ, କିଭଳି ବଜେଟର ରୂପରେଖ କରିବେ, ବଜେଟରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବେ। ଯଦିଓ ମୁଖ୍ୟମନ୍ତ୍ରୀ କହିଛନ୍ତି ସାଧାରଣ ଲୋକଙ୍କର ଏ ବଜେଟ୍ ହେବ, ବଜେଟରେ ଗରିବମାନଙ୍କୁ ଯଥେଷ୍ଟ ଧ୍ୟାନ ଦିଆଯିବ, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଅଣାଯିବ, ରାଜସ୍ୱକୁ ବୃଦ୍ଧି କରାଯିବ, ଏଭଳି ଅନେକ ଦିଗ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେଣୁ 2025-26 ଆର୍ଥିକ ବର୍ଷର ବଜେଟକୁ କେଉଁ ରୂପରେ ଆଣିବେ ଏଥରକ ରାଜ୍ୟ ସରକାର? ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିସାରିଛନ୍ତି ମୁଁ ତାକୁ ଆଉ ସେଇ ମତକୁ ଆଉ ଦୋହରାଇବିନି। ଖାଲି ଏତିକି କହିବି ଯେ ଇଏ ସରକାର ମୂଳରୁ କହି ଆସିଛି ଯେ ଆମେ ହେଉଛୁ ଗରିବ, କୃଷକ, ଚାଷୀ, ଶ୍ରମିକ, ଯେଉଁମାନେ ବଞ୍ଚିତ ବର୍ଗ ସେଇମାନଙ୍କର ସରକାର। ତେଣୁ ସେମାନଙ୍କୁ ପ୍ରାଧାନ୍ୟ ନିଶ୍ଚିତ ଭାବେ ସରକାର ଦେବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ତା ଛଡ଼ା ଏଇ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନେବା ପରଠାରୁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସେ ଘୋଷଣା କରିସାରିଲେଣି, ତା ଦେହରେ କେତେ ଗୁଡ଼ିଏ କମିଟେଡ଼ ଏକ୍ସପେଣ୍ଡିଚର ଅଛି, ଯେଉଁ ଏକ୍ସପେଣ୍ଡିଚର ଗୁଡ଼ିକ ଆଗରୁ ନଥିଲା, ବର୍ତ୍ତମାନ ସେ ଏକ୍ସପେଣ୍ଡିଚର ଗୁଡ଼ାକ ନୂଆ ହେଇ ଯୋଡ଼ା ହେଇଛି। ତାର ଗୋଟେ ଛୋଟିଆ ମୁଁ ଉଦାହରଣ ଦେଉଛି। ଯେମିତି ଆପଣ ଦେଖୁଛନ୍ତି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା, ସୁଭଦ୍ରା ଯୋଜନା ପାଇଁ ଗୋଟେ ଏକ୍ସଟ୍ରା ବର୍ଡ଼ନ ଆସିଲା। ତାର ଯେଉଁ ଯେମିତି ଚାଲିଛି ଏବଂ ଆସନ୍ତା ବର୍ଷ ଯେଉଁ କଣ୍ଟିନ୍ୟୁଏସନ୍ ତାର ଚାଲିବ, ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ମାନେ 29 ପର୍ଯ୍ୟନ୍ତ ଚାଲିବ, ନିଶ୍ଚିତ ଭାବେ ସେ ଯେଉଁ କମିଟି ଅଛି, କମିଟେଡ଼ ବଜେଟ୍, କମିଟେଡ଼ ଏକ୍ସପେଣ୍ଡିଚର ସେ ହେବ। ତା ଛଡ଼ା ଆମେ ଯେମିତିକି ଯେଉଁମାନେ ବୟସ୍କ ଲୋକ ସେମାନଙ୍କର ଯେଉଁ ଭତ୍ତା ତାକୁ ଆମେ ବଢ଼େଇକିରି 80ରୁ ଯାହାର ବେଶୀ ବର୍ଷ 3500 କଲୁ ଏବଂ ଅନ୍ୟମାନଙ୍କର 3000 କଲୁ। ସେ ଯେଉଁ ଆସିବ ବର୍ଡ଼ନ ସେ ପର୍ଯ୍ୟନ୍ତ ଦିଆଯାଏନି। 3500ଟା ଦେବା ପାଇଁ ଠିକ୍ ହେଇଗଲା, 3000ଟା ବର୍ତ୍ତମାନ ବି ଦେବା ପାଇଁ ପ୍ରାରମ୍ଭ ହେଇଯାଇଛି, ତାର ଯୋଜନା ଚାଲିଛି।
ହୁଁ
ତେଣୁ ସେ ଯେଉଁ କମିଟେଡ଼, ଏଗୁଡ଼ା ସବୁ କମିଟେଡ଼ ଏକ୍ସପେଣ୍ଡିଚର, ଏଗୁଡ଼ିକ ସବୁ ବଜେଟରେ ପ୍ରାବଧାନ ରହିବ, ଏ ଯାହା ଯାହା ସବୁ ହେଇଛି।
ହୁଁ ହଁ, ଓକେ,
ଆଉ ଗୋଟେ ବଡ଼ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ କିଛି ଦିନ ତଳେ ଗୋଟେ ସର୍କୁଲାର ପଠେଇଲେ, ସବୁ ବିଭାଗକୁ ପଠେଇଲେ ଯେ ରାଜ୍ୟରେ ଯେତେ ପୋଷ୍ଟ ଯେଉଁଠି ଖାଲି ଅଛି ତାର ତାଲିକା ତାଙ୍କ ଅଫିସକୁ ଦେବା ପାଇଁ ସେ କହିଲେ।
ହୁଁ ହୁଁ
ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର 41ଟି ଡିପାର୍ଟମେଣ୍ଟରେ ସେ ଯେତିକି, ଏମିତି ଇନକ୍ଲୁଡ଼ିଂ his department also, ଯେଉଁ ସବୁ ଖାଲି ପଦବୀ ଅଛି ସେ ପଦବୀର ତାଲିକା କରି କେତେ ଲୋକ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ କେଉଁଗୁଡ଼ିକ ପ୍ରାୟୋରିଟି ବେସିସ୍ରେ ଆଗ ଫିଲ୍ଅପ୍ ହେବ, ସେ ସବୁ ତାଲିକା ତାଙ୍କ ପାଖକୁ ଆସିସାରିଲାଣି।
ହୁଁ ହୁଁ
ଆପଣ ଦେଖନ୍ତୁ ସେଇ ଯେଉଁ ସଂଖ୍ୟା ସେ 1.5 ଲାକ୍ସ ହେବ, 1.5 ଲକ୍ଷ ହେବ। ସେ ଯେଉଁ 1.5 ଲକ୍ଷ ହେବ, ଆମେ ତ କହିଛୁ ଆଗରୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ କହିଥିଲୁ ଯେ ପ୍ରଥମ 2 ବର୍ଷ ଭିତରେ ଆମେ ପୂରଣ କରିଦେବୁ ପଦ, ବା ଆଉ ଯାହା ରହିବ ତାକୁ ଥାର୍ଡ଼ ଇୟରରେ ପୂରଣ ନିଶ୍ଚିତ ହେଇଯିବ। ଏଇ ଯେଉଁ ପଦବୀ ପୂରଣ ଚାଲିଛି ବର୍ତ୍ତମାନ, ଏଇ ବଜେଟରେ ଯେଉଁ ପଦ ଆସିବ, ଏଇ 25-26ରେ ଯେଉଁ ବଜେଟ୍ ଆସିବ, ସେଇ ଆର୍ଥିକ ବର୍ଷରେ ଯେତେ ନୂଆ ପଦବୀ ହେବ ସୃଷ୍ଟି, ନୂଆ ପଦବୀ ନୁହଁ ତ ପୂରଣ କରିବା ପଦବୀ ହେବ, ସେ ଏକ୍ସପେଣ୍ଡିଚରଟା ଆସିବ।
25-26ର ହଁ ପୂରଣ କରାଯିବ, ହଁ,
ଏକ୍ସପେଣ୍ଡିଚର ନଥିଲା ଗଥରକ, ଏଥରକ ଆସିବ।
ଓକେ,
ତେଣୁ ଏଇ ଯେଉଁ କମିଟେଡ଼ ଯେଉଁଗୁଡ଼ାକ ସବୁ ହେଇଗଲାଣି, ଫର୍ ଏକ୍ଜାମ୍ପଲ୍ ଆମେ ଘୋଷଣା କରିସାରିଛୁ ଯେ ଏଇ ଚଳିତ ଆର୍ଥିକ ବର୍ଷରେ ଆମେ ଆରମ୍ଭ କରିଦେବୁ 75ଟି ଏ ଯେଉଁ କୋଲ୍ଡ ଷ୍ଟୋର୍, ତାକୁ କମିଟ୍ କରିଛୁ, କମିଟମେଣ୍ଟ କରିଦେଇଛୁ, ତାର ଦିନ ବି ଧାର୍ଯ୍ୟ ହେଲାଣି, ସବୁ ଠିକ୍ଠାକ୍ କଲେଣି, କେବେ ଆରମ୍ଭ ହେବ।
ହୁଁ ହୁଁ ହଁ,
ଏଇ ବଜେଟରେ ଆରମ୍ଭ ହେଉଛି, ଏଇ ବଜେଟ୍ ମାନେ 25-26 ନୁହଁ, 24-25 ବଜେଟରେ ହେଉଛି।
ଓକେ,
ସେ ଯେଉଁ ବଜେଟରେ ଆରମ୍ଭ ହେଇଯିବ ତାର କାମ, ସେଗୁଡ଼ାକର କଣ୍ଟିନ୍ୟୁଏସନ୍ ହେବ।
ହୁଁ
ବେଶ, ଆମେ କହିଥିଲୁ ଯେ ନଦୀବନ୍ଧ ଯୋଜନା କ'ଣ ଜଳ ନିୟନ୍ତ୍ରଣ କରିବା ପାଇଁ ଯାଇ ବା ବନ୍ୟା ରକ୍ଷା କରିବାକୁ ଯାଇ ବା ଜଳସେଚନର ସୁବିଧା କରିବାକୁ ଯାଇ ଆମେ କେତେ ଗୁଡ଼ିଏ ନଈରେ ତାର ଚେକ୍ ଡ୍ୟାମ୍ କରିବୁ।
ହଁ,
ସେ ଚେକ୍ ଡ୍ୟାମ୍ ପାଇଁ ମଧ୍ୟ ଆମର ବି ପ୍ରସ୍ତୁତ ହେଇସାରିଲାଣି ଇଏ, ତାକୁ ମଧ୍ୟ ବଜେଟରେ ସ୍ଥାନ ଦେବାକୁ ଯାଉଛୁ, ଆମେ କିଛି ଦେବୁ।
ଓକେ। ତେଣୁ ଆମେ ଅନୁଭବ କରିବା କି କିଛି ଭିନ୍ନ ଲାଗିବ ଏଥରକ ବଜେଟ୍, କିଛି ନୂଆ ଦିଗକୁ, ଯଦିଓ କହିଛନ୍ତି ସାଧାରଣ ଲୋକଙ୍କ ବଜେଟ୍ ରହିବ ଏଥରକ।
ତେଣୁ କମିଟେଡ଼ ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବେ ଏ ବଜେଟରେ ଆମେ 5 ବର୍ଷରେ ଯାହା କରିବା ପାଇଁ ଯାଉଛୁ ତାର ଚିତ୍ର ଆମେ ଦେଖିବା।
ହଁ ହଁ, ତାର ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା ନିଶ୍ଚୟ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର।
ହଁ,
ରଜନୀ ମହାନ୍ତି, ଯଦିଓ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତି ଚଲେଇଛନ୍ତି, ବଜେଟର ରୂପରେଖ କେମିତି କରିବେ, ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସମସ୍ତଙ୍କର ମତାମତ ଲୋଡ଼ୁଛନ୍ତି, ରାଜ୍ୟବାସୀଙ୍କର ମଧ୍ୟ ମତ ଲୋଡ଼ିଛନ୍ତି, ବଜେଟର ରୂପରେଖ କେମିତି କରାଯିବ, ଆପଣଙ୍କ ହିସାବରେ କ'ଣ ହବା ଦରକାର ଏଥରକ ବଜେଟ୍ ଏବଂ ବଜେଟକୁ ନେଇକି ଆପଣ କେତେ ଆଶାବାଦୀ?
ପ୍ରଥମ କଥା ହେଉଛି, ଆମେ ବଜେଟ୍ ପ୍ରଥମ ଥର ପାଇଁ ଦେଖୁନୁ।
ହଁ
ବର୍ଷ ବର୍ଷ ଧରିକି କେନ୍ଦ୍ର ସରକାରଙ୍କର ବର୍ତ୍ତମାନ 11ଟି ବଜେଟ୍ ସରିଗଲାଣି। ତ ଆଜି ବୋଧହୁଏ ସକାଳେ ଆପଣ ଖବରକାଗଜ ପଢ଼ିଥିବେ, ଯିଏ ତାଙ୍କର ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ସେ ଅତ୍ୟନ୍ତ ଚିନ୍ତା ପ୍ରକଟ କରିଛନ୍ତି ଯେ ଦୀର୍ଘ 4 ବର୍ଷ, ମାନେ ଏ ବର୍ଷର ଯେଉଁ 24-25 ଆର୍ଥିକ ବର୍ଷର ଏଇ ଯେଉଁ ଦ୍ୱିତୀୟ ମାନେ କ୍ୱାର୍ଟରର ଫଳାଫଳ,
ହଁ,
ଯାହା ଜିଡିପି ଗ୍ରୋଥ ହେଇଛି ତାହା ହେଉଛି 6% ବା ବିଲୋ 6%।
ଓକେ,
ଏହା ହେଉଛି ବିଗତ 4 ବର୍ଷ ଠାରୁ ସର୍ବନିମ୍ନ ସ୍ତରରେ।
ହୁଁ
ବର୍ତ୍ତମାନ ଆମର ଫରେକ୍ସ ରିଜର୍ଭ ଯାହା ଥିଲା, ଅଲରେଡ଼ି 25% forex reserve drain out ହେଇଗଲାଣି। ଷ୍ଟକ୍ ମାର୍କେଟ ଟର୍ମୋଇଲ କରୁଛି, ରିଟେଲ ଇନଫ୍ଲାସନ୍ ସବୁଠାରୁ ଅଧିକ।
ହୁଁ
ଇଏ ହେଉଛି ଭାରତ ସରକାରଙ୍କର 11 ବର୍ଷ କାଳ, ବାର ଦୁଇ ଦୁଇ ଥର ନିର୍ବାଚିତ ହେଲା ପରେ ମଧ୍ୟ ତାଙ୍କର ବଜେଟ୍ ପ୍ରସ୍ତୁତି କ'ଣ ଏବଂ ଯଦି ବଜେଟ୍ ଏତେ ସୁନ୍ଦର କରାଯାଉଛି, ତାର ଅର୍ଥନୀତି ଉପରେ ପ୍ରଭାବ କାହିଁକି ପଡ଼ୁନି?
ଓକେ।
ଇଏ ଗୋଟେ ବଡ଼ କଥା। ଯଦି ପ୍ରଭାବ ପଡ଼ୁଛି, ତାହେଲେ ତାର ଆଙ୍କଡ଼ା କାହିଁକି ଏତେ ଖରାପ? ତାହେଲେ ଏଇଗୁଡ଼ିକ କଥାକୁ ଦେଖିବା। ଠିକ୍ ପ୍ରଥମ ଥର ପାଇଁ ଏଠି ଡବଲ ଇଞ୍ଜିନର ସରକାର ହେଇଛି। କୁହାଯାଇଛି ଡବଲ ଇଞ୍ଜିନ ସରକାର ଡବଲ ଗ୍ରୋଥ କରିବ। ପ୍ରଥମ ଥର ପାଇଁ ମଧ୍ୟ ମୋହନ ମାଝୀଙ୍କ ସରକାର ବଜେଟ୍ ପ୍ରେଜେଣ୍ଟେସନ କରିଛନ୍ତି ସରକାରକୁ ଆସିଲା ପରେ, ଏବଂ ବଜେଟ୍ର ଆକାର ମଧ୍ୟ 2,65,000 କୋଟି ଟଙ୍କା କରିଛନ୍ତି ଏବଂ ଖର୍ଚ୍ଚ ଯେଉଁ ଏକ୍ସପେଣ୍ଡିଚର କରିବେ 2,43,908 କୋଟି ଟଙ୍କା ଧାର୍ଯ୍ୟ କରିଛନ୍ତି।
ହଁ।
କେଉଁ କେଉଁ କ୍ଷେତ୍ରରେ କ'ଣ ଖର୍ଚ୍ଚ କରିବେ ତାର ମଧ୍ୟ ପରିସୀମା ଦେଇଛନ୍ତି। ବର୍ତ୍ତମାନ ସରକାର ଆସିବାର 8 ମାସ ହେଇଗଲା। 8 ମାସ ଭିତରେ ଆମେ କହିବାନି ଯେ ପ୍ରଥମ ଥର ସରକାର ଆସୁ ଆସୁ ସବୁ କାମ ହେଇଯିବ ବୋଲିକି, କିନ୍ତୁ ଦୀର୍ଘ 6 ମାସ ଭିତରେ ବଜେଟ୍ର ତ କିଛି ଅଂଶ ଖର୍ଚ୍ଚ ହେବା କଥା। ବଜେଟ୍ର ସମୁଦାୟ ବଜେଟ୍ର ବର୍ତ୍ତମାନ 20% ଖର୍ଚ୍ଚ ହେଇନାହିଁ।
ଓକେ।
ଆଉ କେତେ ମାସ ରହିଲା? ଆଉ କେତେ ମାସ ରହିଲା? ଅଲରେଡ଼ି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଗୋଟେ କ୍ୱାର୍ଟର ଚାଲିଗଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଗୋଟେ କ୍ୱାର୍ଟର ଚାଲିଗଲା, ଥାର୍ଡ କ୍ୱାର୍ଟର ଜାନୁଆରୀ ମାସ ମଧ୍ୟ ସରିଗଲା, ଆଉ ରହିଲା ଦୁଇଟି ମାସ ଫେବୃଆରୀ, ମାର୍ଚ୍ଚ। ତାହେଲେ ଦେଖନ୍ତୁ, ଅପ୍ରେଲ, ମେ, ଜୁନ ଗୋଟେ କ୍ୱାର୍ଟର ବେଳକୁ ଇଏଙ୍କ ସେ ଯେଉଁ ଆପଣ ଲେଖା ବଜେଟରେ କାମ ଚଳା ବଜେଟରେ ଚାଲିଲା।
ହଁ।
ତେଣୁ ଗୋଟେ ଆର୍ଥିକ ବର୍ଷର ଯଦି ବଜେଟର 100 ଟଙ୍କା ଆପଣ ଅନୁମାନ କରୁଛନ୍ତି ଖର୍ଚ୍ଚ କରିବେ, ଯଦି 80 ଟଙ୍କା 85 ଟଙ୍କା ଖର୍ଚ୍ଚ କରିବେ, ତାହେଲେ ଯାଇକି ଲୋକଙ୍କ ପାଖରେ ପଇସା ପହଞ୍ଚିବ। କାରଣ ସବୁଠାରୁ ମନେ ରଖନ୍ତୁ, ଆପଣମାନେ ସମସ୍ତେ ମନେ ରଖିବା ଦରକାର, ଯଦି ସବୁଠାରୁ ଅଧିକ କିଏ ଖର୍ଚ୍ଚ କରେ ସେଟା ହେଲା government. Government spends more than a private individual.
Okay.
ତେଣୁ ସେଇଥିପାଇଁ ବଜେଟକୁ ସମସ୍ତେ ଆଖି ରଖିଥାନ୍ତି, କାରଣ ବଜେଟର ଆକାର ବଢ଼ିଲେ ସମସ୍ତେ କିଛି ନା କିଛି ଲାଭାନ୍ୱିତ ହେବେ।
ଓକେ, ଆପଣଙ୍କ ମତରେ ଯାହା ଆପଣ କହୁଛନ୍ତି, ଆମେ ବଜେଟର ରୂପରେଖ ଯାହା ରଖିଲେ ମଧ୍ୟ ଯଦି ଅର୍ଥକୁ ଯୋଉ ଠିକ ସମୟରେ ଖର୍ଚ୍ଚ ନ କରିପାରିବା, ତାହେଲେ ମୁଁ ଫେରିବି ଆପଣଙ୍କୁ ଫେରିବି ଆପଣ।
ବଜେଟର ଏକ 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 ଆଉ ଗୋଟିଏ କଥା ଖାଲି କହିଦିଏ।
ହଁ
ସେ ଭଲ କଥା କହୁଥିଲେ, ଗୋଟେ କମିଟେଡ୍ ଏକ୍ସପେଣ୍ଡିଚର କଥା କହୁଥିଲେ।
ହଁ।
ଆମେ ପୂର୍ବରୁ କମିଟେଡ୍ ଏକ୍ସପେଣ୍ଡିଚର ଯେଉଁ ଦୁଇ ତିନିଟି ଜିନିଷ ନେଉ, ଗୋଟେ ହେଲା ଇଣ୍ଟରେଷ୍ଟ ପେମେଣ୍ଟ, ଗୋଟେ ହେଲା ସାଲାରୀ। ଏବେ ଯେହେତୁ ସୁଭଦ୍ରା ଯୋଜନା କଥା କହିଛନ୍ତି ଏବଂ ଏଇ ଯେଉଁ ଗୁଡ଼ିକ ସୋସିଆଲ ୱେଲଫେୟାର ସ୍କିମ୍ରେ ଗୁଡ଼ିକ, ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ଅଛି, ସେଟା କମିଟେଡ୍ ଏକ୍ସପେଣ୍ଡିଚର ଭିତରକୁ ଯିବନି।
ହୁଁ। ହଁ।
କମିଟେଡ୍ ଏକ୍ସପେଣ୍ଡିଚର କେବଳ ସାଲାରୀ ଆଣ୍ଡ ଇଣ୍ଟରେଷ୍ଟ, ଆପଣ ଯାହା କମିଟମେଣ୍ଟ କରିଛନ୍ତି ତାକୁ ଗୋଟେ ଯୋଜନା ଆକାରରେ ନେଇଛନ୍ତି।
ଓକେ। ହଁ।
ଏଇ ଯେଉଁ କମିଟେଡ୍ ଏକ୍ସପେଣ୍ଡିଚର 65,000 କୋଟି ଟଙ୍କା, ଏବେ ଯେତେବେଳେ ଅଧିକ ନୂଆ ରିକ୍ରୁଟମେଣ୍ଟ କରିବେ ବୋଲି କହୁଛନ୍ତି, କହିଥିଲେ 2 ବର୍ଷର 65,000 ଲୋକଙ୍କୁ ନିଯୁକ୍ତି ଦେବେ, 1.5 ଲକ୍ଷ ନିଯୁକ୍ତି ସମୁଦାୟ 5 ବର୍ଷ ଭିତରେ ହେଇଯିବ। ପ୍ରଥମ 2 ବର୍ଷର 65,000। ପ୍ରଥମ ଥର ପୁରା ନିଯୁକ୍ତି ଆରମ୍ଭ କଲେ ଦୁର୍ନୀତି। ନିଯୁକ୍ତିର ଗୋଟେ ପ୍ରକ୍ରିୟାରେ ଯେଉଁ ସ୍ୱଚ୍ଛତା ଗୋଟେ ସରକାର 8 ମାସ ଭିତରେ ଆଣିପାରିଲେନି।
ଓକେ।
ପ୍ରଥମ କଥା, ସରକାର କହୁଛନ୍ତି ଏଥର ବଜେଟ୍ ଗରିବମାନଙ୍କ ପାଇଁ। ପ୍ରଥମେ ଗରିବମାନଙ୍କ ପାଇଁ ବଜେଟ୍ ହବ କେମିତି? ତାହେଲେ ଗରିବଙ୍କ ହାତକୁ ପଇସା ଆସିବା ଦରକାର। ପଇସା କେମିତି ଆସିବ? ଆପଣ ତାହେଲେ ପୋଭର୍ଟି ଏଲିଭିଏସନ ସ୍କିମ୍ରେ କିଛି ଖର୍ଚ୍ଚ କରିବା ଦରକାର। ରାଜ୍ୟ କେନ୍ଦ୍ର ସରକାର ନରେଗାର ପଇସା କମେଇଲେ, ରାଜ୍ୟ ସରକାରଙ୍କର ରୁରାଲ ଏକ୍ସପେଣ୍ଡିଚରକୁ ଦେଖନ୍ତୁ, ରୁରାଲ ଏକ୍ସପେଣ୍ଡିଚର ରୁରାଲ ଏକ୍ସପେଣ୍ଡିଚର।
ମୁଁ ଏଠି ଯୋଡ଼ିବାକୁ ଚାହିଁବି ଗୋଟିଏ ଲାଇନ୍, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହିଁବି। ବିକଶିତ ଗ୍ରାମ ବିକଶିତ ଓଡ଼ିଶା ଗୋଟେ ଯୋଜନା ମଧ୍ୟ ଆଣିଛନ୍ତି, ଯୋଉଥିରେ 5000 କୋଟି ବଜେଟ୍ ରଖିଛନ୍ତି
ସେଇ କଥା ମୁଁ କହୁଛି। ଟିକେ 5000 କୋଟି ଟଙ୍କା ବଜେଟ୍ 5 ବର୍ଷରେ।
5 ବର୍ଷରେ। ଗତ ବର୍ଷ 24-25ରେ 1000 କୋଟି ଖର୍ଚ୍ଚ କରାଯାଇଛି, ବଜେଟ୍ ସାଙ୍କସନ କରାଯାଇଛି।
ମୁଁ ଟିକେ ଆପଣଙ୍କୁ ଖାଲି କହିଦେଉଛି, ଟ୍ରାନ୍ସପୋର୍ଟ ଗୋଟେ ମୁଁ ପୁରା କହିବି।
ହଁ, ମୁଁ ଫେରିବି, ସେ ବଜେଟକୁ ଫେରିବି, ତାପରେ ମୁଁ ଯିବାକୁ ଚାହିଁବି। ବିଭୂତି ଭୂଷଣ ଦାସ ଅଛନ୍ତି ଆମ ସହିତ, ଅର୍ଥନୀତି ବିଶେଷଜ୍ଞ। ତ ବିଭୂତି ଭୂଷଣ ଦାସ, ଆମେ ଯେଉଁ ଆଲୋଚନା କରୁଛେ ଓଡ଼ିଶା ସରକାରଙ୍କ ବଜେଟକୁ ନେଇକି, ଯଦିଓ ସରକାରଙ୍କର ଏ ଆଉ ଏକ ବଜେଟ୍ ଆସୁଛି ଏବଂ ପୂର୍ବ ବଜେଟ୍ ଆମେ ଦେଖି ସାରିଛେ, 2,65,000 କୋଟିର ବଜେଟ୍ ଥିଲା ଏବଂ ଏଥରକ ବଜେଟ୍ ସାଧାରଣ ଲୋକଙ୍କର ବଜେଟ୍ ହେବ। ଏବଂ ଯେଉଁ କଥା ଟିକେ ପୂର୍ବରୁ ରଜନୀ ମହାନ୍ତି କହୁଥିଲେ, ବଜେଟର ରୂପରେଖ ଯାହା ହେଉନା କାହିଁକି, ଯଦି ପଇସା ଖର୍ଚ୍ଚ ନହେଲା ତାହେଲେ ଯେତେ ଲକ୍ଷ୍ୟ ରଖାଯାଉନା କାହିଁକି, ଯେତେ ଯୋଜନା କରାଯାଉନା କାହିଁକି, ତା ବାସ୍ତବ କାର୍ଯ୍ୟକାରୀ ହେଇପାରିବ ନାହିଁ ବୋଲି ଆମେ ଭାବିବା, କାରଣ ପଇସା ଖର୍ଚ୍ଚ ଯଦି ନହେଲା। ବାସ୍ତବରେ ଏଇ ଯେଉଁ ବଜେଟର ଆମେ ରୂପରେଖକୁ କେଉଁ ହିସାବରେ ଆମେ ଗ୍ରହଣ କରିବା? ଖର୍ଚ୍ଚ ହିସାବରେ ଦେଖିବା ନା ଆକଳନଟାକୁ ଆମେ ଦେଖିକି ଆଗକୁ ବଢ଼ିବା?
ଏଟାକୁ ଦୁଇ ଭାଗରେ ଆନ୍ସର୍ ମୁଁ ଦେବି।
ହଁ
ପ୍ରଥମଟା ଜିନିଷ ହେଲା, ଆମର ଗତ ଯେଉଁ ବର୍ଷର ବଜେଟ୍ ମିଷ୍ଟର ମାଝୀ ଯେଉଁ କଲେ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 15% ଗ୍ରୋଥ୍ କରିକି 2,65,000 କରୋଡ଼ କଲେ।
ହଁ
ଆଣ୍ଡ ସେଥିରେ ନାରା ଗୋଟେ ଜିନିଷ କମ୍ପ୍ଲିଟଲି ଦିଆହେଇଛି, ବିକଶିତ ଭାରତ, ବିକଶିତ ଭାରତର ବିକଶିତ ଓଡ଼ିଶାର ମଧ୍ୟ ନାରା ଦିଆହେଇଛି।
ହଁ। ଓଡ଼ିଶା। ହଁ।
ତା ପଛରେ ତେବେ ମେନ୍ ରିଜନ୍ ରହିଲା କ'ଣ? ମାନେ ଆମର ଇଣ୍ଟେନସନ୍ ହେଲା ଷ୍ଟେଟ୍ରେ ଆମେ ରେଭିନ୍ୟୁ ଜେନେରେସନ୍ କରିବୁ ଆଣ୍ଡ ଓଡ଼ିଶାକୁ ବିକଶିତ ପଥରେ ଆଗକୁ ନେବୁ।
ନବୁ। ହଁ।
ଓଡ଼ିଶାର ରେଭିନ୍ୟୁ ଜେନେରେସନ୍ କରିବା ପାଇଁ ପାଞ୍ଚଟା ଛଅଟା ମେନ୍ ସାଧନା ଅଛି। ଗୋଟେ ହେଲା ଖଣି, ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ବନ୍ଦର ଓରିଏଣ୍ଟେଡ୍ ଜିନିଷ, କାରଣ ଆମ ଓଡ଼ିଶାଟା ପୁରା କୋଷ୍ଟାଲ ଏରିଆ, ପାଞ୍ଚଟା ସାତଟା ବନ୍ଦର, ସେଥିରୁ ଦୁଇଟା ତିନିଟା ବର୍ତ୍ତମାନ ଚାଲିଛି, ଆଉ ଦୁଇ ତିନିଟା କରିବା ପାଇଁ ବସିଛନ୍ତି।
ହଁ,
ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ, ଆଉ ଗୋଟେ ଫୋର୍ଥ ଜିନିଷ ହେଲା ମତ୍ସ୍ୟ ଶିଳ୍ପ, ଦେନ୍ କୃଷିଜାତ, କୃଷିର ଭିତ୍ତିଭୂମି ଆହୁରି ଷ୍ଟ୍ରଙ୍ଗ କରିବା।
ହୁଁ ହୁଁ
ତା ବାଦେ ଆପଣଙ୍କର ରୋଡ଼ ଆଣ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନ୍, ସେଥିପାଇଁ ସରକାର ଭରପୁର ଉଦ୍ୟମ କରୁଛନ୍ତି, ବାହାର ଦେଶମାନଙ୍କୁ ଇନଭାଇଟ୍ କରୁଛନ୍ତି, ଯେଉଁଟାକି ପ୍ରବାସୀ ଭାରତୀୟ ସମ୍ମିଳନୀ ଯଦି ବା ଭାରତ ଓଡ଼ିଶାରେ ହେଇଥିଲା, ତା ବାଦେ ଆମର ଉତ୍କର୍ଷ ଓଡ଼ିଶା ପାଇଁ ସମ୍ମିଳନୀ ହେଉଛି।
ହୁଁ
ସେ ଯେଉଁ ଏ ସରକାରଙ୍କର ପ୍ରଚେଷ୍ଟା, ରେଭିନ୍ୟୁ ଜେନେରେସନ୍, ଏଇସବୁରେ କୌଣସି ଜିନିଷ କମି ନାହିଁ।
ଓକେ,
ନାଉ ଦ କ୍ୱେଶ୍ଚିନ୍ କମ୍ସ, ଆମେ ଯଦି ତାଙ୍କର ଖର୍ଚ୍ଚ ଯଦି କୁହାଯିବ, ତେବେ ଗତ ବର୍ଷ ଗୋଟେ ଅସାଧାରଣ ବର୍ଷ ଥିଲା, ଇନ୍ the sense ଗୋଟେ ଇଲେକ୍ସନ୍ ଇୟର୍ ଥିଲା।
ଖର୍ଚ୍ଚ କଥା। ହଁ, ନିର୍ବାଚନର ବର୍ଷ ଥିଲା। ହଁ,
ସାରା ମାନେ ଭାରତବର୍ଷର ବଜେଟ୍ ଦେଖନ୍ତୁ କି ଓଡ଼ିଶାର ବଜେଟ୍ ଦେଖନ୍ତୁ, ଯାହା ବଜେଟ୍ ଆଲୋକେସନ୍ ହେଇଥିଲା, ଆଜିକା ଦିନରେ ଆମ ପାଖକୁ ଯେତେବେଳେ ଆମର ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିବ, ସେତେବେଳେ କେତେ ବ୍ୟୟ ବରାଦ ହେଇଥିଲା, କେତେ ଖର୍ଚ୍ଚ ହେଲା, ତାର ବି ଆଙ୍କଡ଼ା ଆସିବ।
ଓକେ, ହଁ, ହୁଁ,
ବର୍ତ୍ତମାନ ପ୍ରଥମ 6 ମାସର ଖର୍ଚ୍ଚରେ ମୁଁ ଭାରତ ବଜେଟ୍ରେ ଦେଖୁଥିଲି 47% ଖଣ୍ଡେ ଖର୍ଚ୍ଚ ହେଇଛି, 47%।
ଓକେ
ଆଣ୍ଡ ଏଇଟା 6 ମାସ ତଳର, ମାନେ ଆପଣଙ୍କର September, October, November, sorry, October, November, ଡିସେମ୍ବରକୁ ଆଙ୍କଡ଼ାକୁ ନେଇନି।
ଓକେ।
ଯଦି ଏଇ ଆଙ୍କଡ଼ାକୁ ନିଆଯିବ, আর ସେମିତି ଓଡ଼ିଶାର ବଜେଟ୍ ଉପରେ ମୁଁ ସ୍ପଷ୍ଟୀକରଣ ବର୍ତ୍ତମାନ ଦେଇପାରିବିନି, ବଟ୍ ସେଇ ପ୍ରକାର ରହିବ। ଏଇ ଜିନିଷ ଗୁଡ଼ାକୁ ଯଦି ଏଣ୍ଡ
ତେଣୁ ଆପଣଙ୍କ କହିବା କଥା, ଯେଉଁ କଥା ରଜନୀ ମହାନ୍ତି କହୁଛନ୍ତି, ପଇସା ଖର୍ଚ୍ଚ ହେବା କଥା, ଯେହେତୁ ଗତ ବର୍ଷଟି ପୁରା ନିର୍ବାଚନର ବର୍ଷ ରହିଗଲା, ତେଣୁ ହଁ,
ନାଇଁ ଖର୍ଚ୍ଚ ହେଇଛି ଏବଂ ତାର ପୁରା ଆକଳନ ଆପଣମାନେ ପାଇବେ ନାହିଁ unless until it closes to March ମହିନା।
okay,
ମାର୍ଚ୍ଚ ମାସକୁ ଆସିଲା ବେଳକୁ ଯଦି ବା ତାଙ୍କର ମାନେ ବକ୍ତବ୍ୟ ଠିକ୍ ହେଇପାରେ କି ଆଂଶିକ ଭାବେ ଠିକ୍ ହେଇପାରେ, ବଟ୍ ଏଇଟାର ପୁରା ଆପଣ କମ୍ପ୍ଲିଟ୍ ଡେଟାଟା ପାଇବା ପାଇଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହଁ ହଁ, କି କେତେ ପଇସା ଖର୍ଚ୍ଚ କଲେ ବଜେଟର।
ପ୍ଲସ୍ ସତରେ ଯେଉଁ ଖର୍ଚ୍ଚ ହେଇଛି, ସେଇ ଯେଉଁ ପଇସାଟା ଆକଳନ ଯାଏ ଆଉ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ଯାଏ, ସେଇଟା ତାର ଇନ୍ ଜେନେରାଲ ଜିନିଷଟା ଫେବୃଆରୀ ମାର୍ଚ୍ଚ ଭିତରେ ତ୍ୱରାନ୍ୱିତ ହୁଏ।
ହଁ, ଓକେ,
ସେ ଯୋଗୁଁ ଓରିଜିନାଲ ବଜେଟ୍ ଭର୍ସେସ୍ ମାନେ expenses versus real, mean revenue versus ଏକ୍ସପେନ୍ସେସଟା ଆକଳନ ଆମେ ଟିକେ ପରେ ଆପଣ କରିପାରିବା।
ହଁ,
ଏବେ ଟିକେ ମୋ ମତରେ ତା ଉପରେ ମୋତେ ଆନ୍ସର ଦେବା ଟିକେ ଡିଫିକଲ୍ଟ ହେବ, କମ୍ପ୍ଲିଟ୍ ଡେଟା ପାଇବାନି।
ତେଣୁ ହଁ, ନିଶ୍ଚୟ ଭାବେ
ବଟ୍ ଆଜି ଗୋଟେ ଜିନିଷ ଆମେ ପୁଣି ତାକୁ ମୁଁ ଦୋହରାଇବାକୁ ଚାହିଁବି ଯେ ଭାରତ ଓଡ଼ିଶା ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ବିକଶିତ ଓଡ଼ିଶା ପାଇଁ, 15% ବଜେଟ୍ ବଢ଼େଇଛନ୍ତି।
ବିକଶିତ ଓଡ଼ିଶା, ହଁ
ଆସନ୍ତା ବର୍ଷ ମଧ୍ୟ ଆମେ ଆଶା କରୁଛୁ, ଏ ବର୍ଷ ବଜେଟ୍ରେ ବି ଯେଉଁ ବର୍ତ୍ତମାନ ଆକଳନ ଷ୍ଟାର୍ଟ ହେଇଗଲାଣି, ନିଶ୍ଚୟ ବିକଶିତ ଓଡ଼ିଶା ପାଇଁ ସବୁ ପ୍ରକାର ସର୍ବପକ୍ଷ ମାନେ ଗ୍ରୋଥ୍ ପାଇଁ ନିଶ୍ଚୟ 10-15% 3 ଲକ୍ଷ କୋଟି ଟଙ୍କାରେ ଛୁଇଁବ ବଜେଟ୍।
ହଁ,
ଆଣ୍ଡ ଗରିବ ହଟାଅ ଓଡ଼ିଶା, ଆମେ ଗରିବ ଜାତୀୟ ଗୋଟେ ରାଜ୍ୟ, ତାକୁ ମୂଳପୋଛ କରିବା ପାଇଁ ପ୍ରଚେଷ୍ଟା ସବୁ ବର୍ଗ ଲାଗି ସବୁ ବର୍ଗର ଲୋକମାନେ ଚିନ୍ତା କରୁଛନ୍ତି।
ସେଭଳି ଯୋଜନା ଆସିବ ନିଶ୍ଚୟ ଆପଣ ଆଶା।
ଆଉ ସେ ପ୍ରକାର ଯୋଜନା, ଯେମିତି ସୁଭଦ୍ରା ଯୋଜନା ଦେଖିଲେ, ମଧୁବାବୁ ପେନସନ ଯୋଜନା ଦେଖିଲେ, ଏପଟେ କିଛିଟା ଜିନିଷ ତ ଗରିବଙ୍କ ପାଇଁ କରିବେ।
ହଁ ହଁ,
ଅଦରୱାଇଜ ଆପଣ ହୋଲିଷ୍ଟିକ୍ ଗ୍ରୋଥ ଯଦି ନ ହେବ, ତେବେ ଷ୍ଟେଟ୍ର ଗ୍ରୋଥ ହେବନି। କାରଣ ଆଜି ଦିନରେ ମୋର ଯଦି ଇନକମ୍ ବଢ଼ିଗଲା ଆଣ୍ଡ ଯେଉଁମାନେ ଅଣ୍ଡର ପ୍ରିଭିଲେଜ ଲୋକ ଅଛନ୍ତି, ତାଙ୍କର ଗୋଟେ ମିସ୍ତ୍ରୀର କଥା କୁହନ୍ତୁ, ଗୋଟେ କାର୍ପେଣ୍ଟର କଥା କୁହନ୍ତୁ, ଗୋଟେ ରଙ୍ଗ ମିସ୍ତ୍ରୀର କଥା କୁହନ୍ତୁ, ଯେଉଁମାନଙ୍କର ଇନକମ୍ ଯଦି ଲେଭେଲ୍ ଆମେ ବଢ଼େଇବାନି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଓରିଏଣ୍ଟେଡ୍ ଜିନିଷରେ ଖର୍ଚ୍ଚ କରିବାନି, ଶିଳ୍ପ
ଆମେ ସବୁ ବର୍ଗକୁ ସମାନ ନଜରକୁ ଆଣିବା ଦରକାର ନିଶ୍ଚୟ ଭାବରେ ଆପଣଙ୍କ ହିସାବରେ।
ନିଶ୍ଚୟ।
ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ପ୍ରଫେସର ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା ପ୍ରଫେସର ମଲ୍ଲିକ। ବାସ୍ତବରେ ଯୋଉ ଦିଗକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ସାଧାରଣ ଲୋକଙ୍କର ବଜେଟ୍ ହେବ, ଗରିବମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଅଣାଯିବ, ଭାବୁଛନ୍ତି ବିଗତ ଯେତେ ବଜେଟ୍ ଆସିଥିଲା ସେଭଳି ଗୁରୁତ୍ୱ ଦିଆଯାଇ ନଥିଲା କି ଆପଣ ଭାବୁଛନ୍ତି?
ଦିଆଯାଇଛି, କିଏ କହିଲା ଦିଆଯାଇନି?
ଓକେ, ନାଇଁ, ବିଗତ ଯେତେ ବଜେଟ୍ ଥିଲା, ବିଗତ ସରକାର ଯୋଉ ବଜେଟ୍ ସବୁ ଆସିଥିଲା, ତାକୁ ସେତିକି ପ୍ରାୟୋରିଟି ଦିଆଯାଇ ନାହିଁ ବୋଲି ଭାବୁଛନ୍ତି?
ଆମ ପରା କ୍ଷମତା ନାଇଁ। ମୁଁ ବିଗତ ମାନେ ମୁଁ ଲାଷ୍ଟ ବଜେଟଟାକୁ ଆମର କହୁଛି। ତା ଶୁଣନ୍ତୁ, ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ବିଜେଡ଼ି ଏଠି ଶାସନ କରୁଥିଲା ଯେ ଅନେକ ଇମ୍ପୋର୍ଟାଣ୍ଟ ଏକ୍ସପେଣ୍ଡିଚରରେ ମଧ୍ୟ ଖର୍ଚ୍ଚ ହେଇପାରୁନଥିଲା, ଅର୍ଥ ପ୍ରୋଭିଜନ ରଖୁଥିଲେ କିନ୍ତୁ ହେଇପାରୁନଥିଲା।
ହଁ, ଓକେ, ହଁ,
ସେ ତାକୁ ବଳକା ବଜେଟ୍ କହୁଥିଲେ। ଆଡ଼େ ବଳକା ବଜେଟ୍, ସେଆଡ଼େ ଖର୍ଚ୍ଚ ବି ହେଇପାରିନଥିବ, ପଇସା ବଳୁଥିବ।
ଓକେ,
ତାର ଅର୍ଥ କ'ଣ? ବଳକା ବଜେଟ୍ ମାନେ ସବୁ ଖର୍ଚ୍ଚ କରିସାରିଲା ପରେ ମଧ୍ୟ ବଳକା ପଇସା ବଳୁଛି, ସେଇଟା ହେଉଛି ବଳକା ବଜେଟ୍।
ହଁ,
କିନ୍ତୁ ଏଠି ଯେତିକି ବି କରୁଥିଲେ, ସେ ଅନେକ କ୍ଷେତ୍ରରେ ଦେଖିଥିବେ ସେମାନେ ଖର୍ଚ୍ଚ କରିପାରୁନଥିଲେ ବା ଖର୍ଚ୍ଚ କରିନାହାନ୍ତି।
ଓକେ,
ତେଣୁ ଆମର ଯେଉଁଟା ହେଇଛି, ଯାହା ହେଇଛି, ଯେଉଁଟା ବନ୍ଧୁ କହିଲେ, ପ୍ରକୃତରେ ପ୍ରପୋଜଡ ବଜେଟ୍ ଆଉ ଗୋଟେ ଯେଉଁ ଆକ୍ଚୁଆଲ ଏକ୍ସପେଣ୍ଡିଚର, ସେଇଟା ମାର୍ଚ୍ଚ ପରେ ହିଁ ବାହାରିବ।
ନିଶ୍ଚୟ ଭାବେ ସେତେବେଳେ ସ୍ପଷ୍ଟ ଜଣାପଡ଼ିବ।
ସେଇଟା ମାର୍ଚ୍ଚ ପୂର୍ବରୁ ବି ବାହାରି ପାରିବ ନାହିଁ।
ହଁ ହଁ, କିନ୍ତୁ ରଜନୀ ମହାନ୍ତି କହୁଛନ୍ତି ପଇସା ଖର୍ଚ୍ଚ ହେବାର ଆବଶ୍ୟକତା ହେଉଛି, ଖର୍ଚ୍ଚ ହେଇପାରି ନାହିଁ।
ହଁ, ନାଇଁ, ସେଇଟା ମୁଁ ତାଙ୍କ ସହିତ ଏକମତ, ମୁଁ ତାଙ୍କ ସହିତ ଏକମତ।
ହଁ
ପ୍ରକୃତରେ କେତେ ପଇସା ଖର୍ଚ୍ଚ ହେଇଛି ଆମେ ବର୍ତ୍ତମାନ କହିପାରିବା ନାହିଁ।
ହଁ,
ଯେତେବେଳେ ଇଏ ଆସିବ, ଇକୋନୋମିକ୍ ସର୍ଭେଟା ଆସିଯିବ, ସେ ଗୋଟେ ପୁରା ଚିତ୍ର ଦେବ।
ହଁ
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆମେ ଆସିବା ମାତ୍ରେ ଶ୍ରମିକମାନଙ୍କର ପାରିଶ୍ରମିକ ବଢ଼ା ହେଲା, ବଢ଼ାଇছে ନା ନାହିଁ?
ହଁ,
ସେଇ ମାସରେ ଯେଉଁ ମାସରେ କ୍ଷମତାକୁ ଆସିଲୁ ସେଇଟା ହେଇଛି। ସେଟା ଯେତେବେଳେ ଶ୍ରମିକମାନଙ୍କର ତାଙ୍କର ପାରିଶ୍ରମିକ ବଢ଼ିଲା, ତାଙ୍କର ୱେଜେସ୍ ବଢ଼ିଲା, ନ୍ୟାଚୁରାଲି ଏକ୍ସପେଣ୍ଡିଚର ବି ଏକ୍ସପାନ୍ସନ୍ ହେଲା ତାଙ୍କର। ସେମାନେ ଯେତେ ଯେଉଁଠି କାମ କରୁଛନ୍ତି, ଖଣି ଖାଦାନଠୁ ଆରମ୍ଭ କରିକିରି ରାସ୍ତା ଉପରେ କାମ କରୁଛନ୍ତି ବା ଯେଉଁଠି କାମ କରନ୍ତୁ ବା ମନରେଗାରେ କାମ କରନ୍ତୁ, ଯେଉଁଠି କରନ୍ତୁ, ସବୁଠି ପଇସା ବଢ଼ିଲା।
ହୁଁ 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 ହଁ, ହୁଁ
ତେଣୁ ଗରିବମାନଙ୍କ ପାଇଁ, ଯେଉଁମାନେ ବଞ୍ଚିତ ଗୋଷ୍ଠୀ ବା ଯେଉଁମାନଙ୍କର ହାତକୁ ପଇସା ଯିବା ଦରକାର, ସେ ଦିଗରେ ସରକାର ଚେଷ୍ଟା କରୁଛନ୍ତି ଏବଂ ଖର୍ଚ୍ଚ କରୁଛନ୍ତି।
ହୁଁ।
ଯେଉଁ ଯେଉଁ ଯୋଜନା ସବୁ ଆମେ ଆରମ୍ଭ କରିବା ପାଇଁ ଦେଇଛୁ, ସେ ଯୋଜନା ପାଇଁ ସବୁ।
ମୁଁ ସେଠି ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହେଁ ପ୍ରଫେସର ମଲ୍ଲିକ।
ହଁ,
ଗତ ବଜେଟ୍ ସମୟରେ ଆମେ ଦେଖିଲେ ପାଖାପାଖି 40ରୁ ଅଧିକ ଯୋଜନା ଆସିଲା ଏବଂ ତାକୁ ନେଇ ବିଜେଡି ଅଭିଯୋଗ କଲା କି ସମାନ ଯୋଜନା ଆଗରୁ ଥିଲା, କେବଳ ନାଁ ବଦଳେଇ ଦେଲେ। ଏ କଥା ମଧ୍ୟ ଅଭିଯୋଗ ଆସିଲା ସେ ସମୟରେ କି ଗତ ବଜେଟ୍ ସମୟରେ।
ନାଇଁ, ଶୁଣନ୍ତୁ, ସେ ବିଜେଡ଼ି କ'ଣ କହିବ ତା କଥାରେ ଆମେ ଗୁରୁତ୍ୱ ଦେଉନୁ।
ହଁ,
କାରଣ ଗୋଟେ ଛୋଟିଆ ଜିନିଷ ପୁରା ଆଗରୁ କହିଲି, ଆମେ ଚେକ୍ ଡ୍ୟାମ୍ କରିବାକୁ ଯାଉଛୁ।
ଓକେ,
କେତେଟା ଚେକ୍ ଡ୍ୟାମ୍ କରିବାକୁ ସେ କହିଥିଲେ? ସମାନ ଯୋଜନା କେମିତି ହେଲା?
ହୁଁ,
କେମିତି ହେଲା ସେ ଯୋଜନା? ଆମେ ଚେକ୍ ଡ୍ୟାମ୍ ପ୍ରଥମ କରି କରିବାକୁ ଯାଉଛୁ। ବର୍ତ୍ତମାନ ସବୁ ନଈରେ ଚେକ୍ ଡ୍ୟାମ୍ ହେବ।
ହଁ,
ବର୍ତ୍ତମାନ ତାର ଡିପିସି ପ୍ରସ୍ତୁତ ହେଉଛି, ଆମେ କରିବୁ।
ଓକେ,
ଆମେ ଏଇଟା ଦେଇଛୁ କଥା, କରିବୁ। ଆମେ ଯାହା ଯାହା କରିବା ପାଇଁ କହିଛୁ, ସେ ସବୁ ଯାକ ଜିନିଷ ଗୋଟେ ଗୋଟେ କରି କରିବୁ। ଯେଉଁଟା ବି ଆଗରୁ ନ ହୋଇଥିଲା, ଆମେ କରିବାକୁ ସବୁ ଯାଉଛୁ।
ହୁଁ,
ତେଣୁ ମୁଁ ଗୋଟେ ଉଦାହରଣ ଦେଲି ଯେମିତି ଏକ୍ସପେଣ୍ଡିଚରଟା କେମିତି ବଢ଼ୁଛି। ଆମେ ଯେତିକି ଥିଲା ତାଙ୍କର ୱେଜେସ୍ ବଢ଼ିଲା ନା ନାହିଁ?
ୱେଜେସଟା, ହଁ,
ତେଣୁ ଠିକ୍ ସେଇଭଳିଆ ସବୁଥିରେ ଆମେ ଅଧିକ ଅର୍ଥ ଖର୍ଚ୍ଚ ହେଉଛି। ମାନେ ସେ ସରକାର ଯେଉଁଥିରେ ଯେତିକି ଖର୍ଚ୍ଚ କରୁଥିଲା, ଆମେ ସବୁ ଦିଗରେ ଅଧିକ ଖର୍ଚ୍ଚ ରଖୁଛୁ ହେଲା।
ହୁଁ, ଓକେ,
ଏବଂ ନୂଆ ନୂଆ ସବୁ ଯେଉଁ ଯାହା ଯୋଜନା ସବୁ ନେଇ, ଧରାଯାଉ ମେଡ଼ିକାଲ କଲେଜ, ଆମେ ତ ସେ ଯେତିକି ନେଇଥିଲେ ତାଠୁ ତ ଅଧିକା ମେଡ଼ିକାଲ କଲେଜ ବର୍ତ୍ତମାନ ଯାହାକୁ ଗୋଟେ ଡିକ୍ଲେୟାର କରିନଥିଲେ ସେଠି ତ କରିବା ପାଇଁ ଆମେ ଯାଉଛୁ ନା।
ହୁଁ ହୁଁ ହୁଁ
ତେଣୁ ଆମେ ଅଧିକା କେମିତି କରୁନୁ, ସେ ଖାଲି ଇଏ କରୁଛୁ କେମିତି? ଆକ୍ଚୁଆଲି ସେଟା ନୁହେଁ। କେତେ ଗୁଡ଼ିଏ ଯେଉଁ କମିଟେଡ଼ ଅଛି, ଯେଉଁଟା ସେ କହିଲେ କମିଟେଡ଼, କମିଟେଡ଼ ମାନେ ମୁଁ ଯେଉଁଟା ଧରାଯାଉ ସାଲାରୀ କମ୍ପୋନେଣ୍ଟ, ସେଇଟା କମିଟେଡ଼, ଏଭ୍ରିବଡି ନୋଜ୍।
ହୁଁ ହୁଁ,
କିନ୍ତୁ ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେଇଟା ଆମ ପାଇଁ ହେଉଛି କମିଟେଡ଼।
ହଁ,
ଏଇ ବର୍ଷ କରିବୁ, ଯାହାକୁ ଆରମ୍ଭ କରିବାକୁ ରଖିଛୁ ତାକୁ ଏଇ ବର୍ଷ ଆରମ୍ଭ କରିବୁ ନା।
ହୁଁ
ସେ ଏଇ ବର୍ଷ ଆରମ୍ଭ କରିବାକୁ ଯେଉଁ ନୂଆ ଯୋଜନା ଗୁଡ଼ାକ ରଖିଛୁ, ସେ ଯୋଜନା ଗୁଡ଼ାକ ଆଡ଼ିସନ୍ ହେବ ନା ନାହିଁ?
ହୁଁ
ନିଶ୍ଚିତ ଭାବେ ଅଧିକା ବଢ଼ିବ।
ହୁଁ,
ସିଏ ଯେଉଁ କହୁଛନ୍ତି ତାହେଲେ ନାଁ ବଦଳିଲା, ମୋଟେ ନାଁ ବଦଳନ ହେଉନି, ପୁରା ତାର ଆତ୍ମା ବି ବଦଳି ଯାଉଛି, ଖାଲି ନାଁ ନୁହଁ।
ଓକେ, ହୁଁ
ଆମେ ତାର ବିଶେଷ କରି ସବୁଠୁ ବଡ଼ କଥା ହେଉଛି, ଯେତେ ଜନକଲ୍ୟାଣ ଯୋଜନା ହେଉଛି, ସେ ଜନକଲ୍ୟାଣ ଯୋଜନା ଗୁଡ଼ିକୁ ସେ ପୂର୍ବତନ ସରକାର ଯେଉଁ ଢଙ୍ଗରେ ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ, ଆମେ ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛୁ।
ହୁଁ,
ଆମେ ଲୋକ ଯିଏ, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିବେ, ଗୋଟେ ଧରାଯାଉ ଯେକୌଣସି କଥା ହେଉ, ଯେକୌଣସି କଥା, ଏମିତିକି ଗୋଟେ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାଠୁ ଆରମ୍ଭ କରିକିରି ଯେତେ ଯାହା ସବୁ ବେନିଫିସିଆରୀ ବେନିଫିଟ୍ସ ଲୋକଙ୍କୁ ମିଳୁଛି, ସବୁଥିରେ ପୂର୍ବତନ ସରକାରର ଆମେ ଦେଖି ଆସିଲୁ ଯେ ସବୁଥିରେ ଗୋଟେ ବାଛ ବିଚାର ଅଛି, କିଏ ବିଜେଡ଼ିର ସପୋର୍ଟର, କିଏ ସପୋର୍ଟର ନୁହଁ।
ହଁ ହଁ, ହୁଁ ହୁଁ,
ଯିଏ ସପୋର୍ଟର ସେ ପାଇବେନି, ଯିଏ ସପୋର୍ଟର ସେଇମାନେ ହିଁ ସବୁ ପାଇବେ।
ଓକେ,
ଆମେ ସେଭଳି କରୁନୁ। ଆମେ ସମ୍ପୂର୍ଣ୍ଣ ଭାବେ ଆମର ସିଷ୍ଟମରେ ଆମେ ଯିଏ ଆସିଲା, ଯିଏ ପ୍ରକୃତ ନିଡ଼ି, ଯାହାର ପାଇବା ଉଚିତ, ଆମେ ସେ ସାମାଜିକ ନ୍ୟାୟ ଯେମିତି ପାଇବେ, ସବୁ ବର୍ଗର ଲୋକ ଯେମିତି ଉପକୃତ ହେବେ, ସମସ୍ତଙ୍କ ପାଖରେ ଯେମିତି ସରକାରଙ୍କର ଯେଉଁ ବେନିଫିଟ୍ ଗୁଡ଼ାକ ମିଳୁଛି, ତାର ଯେଉଁ ଫ୍ରିବିଜ୍ ଯେଉଁଟା ମିଳୁଛି, ସେଇଟା ମଧ୍ୟ ଲୋକଙ୍କ ପାଖକୁ ଯିବ, ଆମେ ସେ ବିଷୟରେ ଯତ୍ନବାନ ହେଉଛୁ।
ହଁ, ହୁଁ, ହଁ, ନିଶ୍ଚୟ,
ସେଠି କୌଣସି କେହି ଗୋଟେ ପ୍ରମାଣ କରିଦେଇ ପାରିବ ନାହିଁ ଯେ ଗୋଟେ ଇଏ ବିଜେଡ଼ି ବେଳେ ଯାହା ହେଉଥିଲା ଆମେ ସେୟାକୁ କଣ୍ଟିନ୍ୟୁ କରୁଛୁ।
ହୁଁ ହୁଁ
ଆମେ ସମ୍ପୂର୍ଣ୍ଣ ଭାବେ ଆମର ନୂଆ ତାଲିକା କରୁଛୁ। ଯେମିତି ଦେଖନ୍ତୁ ଗୋଟେ କଥା, ଏଇ ଯେଉଁ ପଡ଼ି କାର୍ଡ଼, ଯେଉଁଟା ରେସନ କାର୍ଡ଼ କହୁଛନ୍ତି, ସେ ରେସନ କାର୍ଡ଼ରେ ଦେଖୁଛନ୍ତି ବର୍ତ୍ତମାନ କେବେ ଆଶା କରିଥିଲେ ଆପଣ ଏତିକି ଲୋକ ଭୂତ ରେସନ କାର୍ଡ଼ ନେଇଛନ୍ତି?
ହୁଁ,
ଆମେ ତାକୁ ସବୁ ମାନେ ଏଇଟା ହେଉଛି କ'ଣ, ଏଇଟା ହେଉଛି ଗୋଟେ ପ୍ରକାର ଏଇଟା ହେଉଛି ଲୋକଙ୍କୁ ଭୂତ କାର୍ଡ଼କୁ ରୋକିବା ଅର୍ଥ ହେଉଛି ଆୟ ବଢ଼େଇବା, କାରଣ ସେଇଟା ଯାଇକରି ପ୍ଲସ୍ ହେଇଯାଉଛି ଆମ ଟୋଟାଲ ଇଏରେ ଯେଉଁଟା ଖର୍ଚ୍ଚ।
ଓକେ। ତେଣୁ ଆପଣଙ୍କ କଥା ଆମେ ସିଷ୍ଟମରେ ପରିବର୍ତ୍ତନ ଆଣୁଛୁ ଏବଂ ସେଇ ହିସାବରେ ମଧ୍ୟ ବଜେଟକୁ ମଧ୍ୟ ସେଇ ହିସାବରେ ପରିବର୍ତ୍ତନ।
ହଁ, ନିଶ୍ଚିତ। ହଁ, ନାଁ ଫାଁ ନାଁର ପରିବର୍ତ୍ତନ ନୁହଁ, ଆମେ ସିଷ୍ଟମର ପରିବର୍ତ୍ତନ କରୁଛୁ ଏବଂ ତାର ଯେଉଁ ଲୋକମାନଙ୍କୁ ଯିବ ସେଇ ଲୋକମାନଙ୍କ ପାଖରେ, ଯେଉଁମାନେ ପ୍ରକୃତରେ ନିଡ଼ି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ହଁ, ଓକେ, ନିଶ୍ଚୟ। ରଜନୀ ମହାନ୍ତି, ବାସ୍ତବରେ ଆଉ ଗୋଟେ କଥା ଦେଖିବା, ଯୋଉଟା ଆମେ କହୁଛେ ବା ମୋହନ ସରକାର ଯୋଉଟାକୁ ପ୍ରାୟୋରିଟି ଦେଇଛନ୍ତି କି ବିକଶିତ ଓଡ଼ିଶା, ଯାହା ପାଇଁ ସେ 10ଟି ଦିଗକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛନ୍ତି, ଯାହାକୁ ଆଧାର କରି ସେ ବିକଶିତ ଓଡ଼ିଶା କଥା କହୁଛନ୍ତି ଏବଂ ତାକୁ ନେଇକି ବଜେଟର ରୂପରେଖ ହେବାକୁ ଯାଉଛି। ଗୋଟିଏ ହେଉଛି ଅନ୍ନଦାତା, ନାରୀ ଶକ୍ତି, ସାମାଜିକ ନ୍ୟାୟ, ଉତ୍ତମ ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା, ଆଉ ଗୋଟେ ହେଉଛି ମୌଳିକ ନାଗରିକ ସୁବିଧା, ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା, ଶିଳ୍ପ, ରୋଜଗାର ଓ କର୍ମନିଯୁକ୍ତି। ତା ସହିତ ଆପଣ ଦେଖିବେ ଓଡ଼ିଆ ଅସ୍ମିତା ଓ ଜଗନ୍ନାଥ ସଂସ୍କୃତି, ଲୋକଙ୍କ ପାଇଁ ସରକାର। ଏସବୁ ଦିଗକୁ ସେ ପ୍ରାୟୋରିଟି ଦେଇକି ଆମେ କହୁଛନ୍ତି ବିକଶିତ ଓଡ଼ିଶାର ଆମେ ରୂପକୁ ସାମ୍ନାକୁ ଆଣିବୁ, ଏଥିପାଇଁ ବଜେଟ୍ କରିବୁ।
ଭଲ କଥା ସେ କହିଛନ୍ତି।
ହଁ,
କଥା କହିବାକୁ କାହାକୁ ପଇସା ପଡ଼ୁନି। ବର୍ତ୍ତମାନ କଥା ହେଉଛି ଯେ ବଜେଟ୍ ପାଇଁ ସିଏ ଗୋଟେ ପ୍ରକାର ପ୍ରାରମ୍ଭିକ ଆଲୋଚନା କରୁଛନ୍ତି ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକିକିରି।
ସହିତ ହଁ,
ସବୁ ବର୍ଷ ଯେତେବେଳେ ବଜେଟ୍ କରାଯାଏ, ବଜେଟ୍ କରିବା ପୂର୍ବରୁ ଆଲୋଚନା କରାଯାଏ ବିଭିନ୍ନ ବର୍ଗ, ଟ୍ରେଡର୍ସ ମାନଙ୍କ ସହିତ, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କ ସହିତ, ମାଇନର୍ସ ମାନଙ୍କ ସହିତ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସ୍କେଲ୍ enterprises ମାନଙ୍କ ସହିତ, ହୋଟେଲିୟର ମାନଙ୍କ ସହିତ, ବିଭିନ୍ନ ଶ୍ରମିକ ସଂଗଠନ ସହିତ, ଏମ୍ପ୍ଲୟିଜ୍ ଆସୋସିଏସନ ସହିତ, ସମସ୍ତ ସହିତ କଲେ କାହାର କ'ଣ କ'ଣ ମତ ସବୁ ରହିଛି, କିଭଳି ହେବା ଦରକାର।
ନିଶ୍ଚୟ, ହଁ ହଁ,
So they collect the data.
Okay,
ତ ସେଇ ଅନୁସାରେ ଗୋଟେ ବଜେଟ୍ କରିବେ। ଆପଣ ଗୋଟେ କହିଲେ ସେ 10ଟି ଏଜେଣ୍ଡା ବିକଶିତ ଭାରତ, ବିକଶିତ ଓଡ଼ିଶା, ଏଇଟା ଚାଲିଛି, ସେଠି ବି ଚାଲିଛି।
ବିକଶିତ ଓଡ଼ିଶା,
ଇଣ୍ଡିଆ ଫାଷ୍ଟ 2014ରୁ ଇଣ୍ଡିଆ ବର୍ତ୍ତମାନ ଲାଷ୍ଟ।
ହଁ,
2014ରୁ 2024 ସରିକି 2025 ହେଲା। 2014ରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ଜିଡିପି 7.5% ହେଲା ନାହିଁ। 2014ରୁ ଆଜି ପର୍ଯ୍ୟନ୍ତ ଯଦି ଜିଡିପି 7.5% ହଉନାହିଁ, ଆପଣ ବିକଶିତ ଭାରତ କେମିତି କରିବେ? କଥାରେ ନା କାମରେ? କଥାରେ ନା କାମରେ? ଶୁଣନ୍ତୁ, ଯଦି ଆପଣଙ୍କ ପିଲାମାନେ ଖାଇବାକୁ ପାଉନାହାନ୍ତି, ଆପଣ ବେଶୀ ଦରମା ପାଉଛନ୍ତି ବୋଲି କେମିତି କହୁଛନ୍ତି? ମୋ କହିବା କଥା, ଯଦି ଭାରତବର୍ଷର ଅର୍ଥନୀତିର ଜିଡିପିର ଗ୍ରୋଥ ହଉନାହିଁ, ମାନୁଫ୍ୟାକ୍ଚରିଂ ସେକ୍ଟର ତଳକୁ ତଳକୁ ଚାଲିଛି, ଏବଂ ମୁଁ କହୁନି, ତାଙ୍କର ଚିଫ୍ ଇକୋନୋମିକ ଆଡଭାଇଜର କହୁଛନ୍ତି ଯେ ମାନୁଫ୍ୟାକ୍ଚରିଂ ସେକ୍ଟର ଲାଷ୍ଟ 10 ଇୟର୍ସ ତଳକୁ ଚାଲିଗଲାଣି, ସର୍ଭିସ ସେକ୍ଟର କଣ୍ଟ୍ରାକ୍ଟେଡ।
ଓକେ। ତା ସହିତ ଆପଣଙ୍କ କଥା ମୁଣ୍ଡ ପିଛା ଆୟ ବଢିବା ଦରକାର ସେଇ ହିସାବରେ।
ଟିକେ ଆପଣ ଫେର ଅଧା ବୁଝୁଛନ୍ତି, ବୁଝନ୍ତୁ ଟିକେ, ଶୁଣନ୍ତୁ ଆହୁରି।
ଓକେ, ହଁ
ଭଲ କଥା ସିଏ କହିଲେ ବିକଶିତ ଓଡ଼ିଶା। ଏବେ ପ୍ରଥମ ଥର ପାଇଁ ସରକାର ଆସିଛନ୍ତି ନା ଆଗରୁ ଥିଲେ? 9 ବର୍ଷ ଥିଲେ। 9 ବର୍ଷ ଭିତରେ କ'ଣ କରିଛନ୍ତି? ବିକଶିତ ଓଡ଼ିଶା କରିନାହାନ୍ତି। ହଁ, ସେମାନେ ରଙ୍ଗ ମାରୁଥିଲେ, ସେଟାକୁ ଏମାନେ ଲିଭେଇକି ମାରୁଛନ୍ତି ଆଉ ଥରେ। ଏଇ ଏତିକି ତ କାମ କରୁଛନ୍ତି। ମୋର ଗୋଟିଏ କଥା କହିବା କଥା, ବଜେଟ୍ ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ବଜେଟର ଆକାର ବଢୁଛି, କିନ୍ତୁ ବଜେଟର ଏଇଟା ହେଲା ବଜେଟେଡ ଏକ୍ସପେଣ୍ଡିଚର, ଆକ୍ଚୁଆଲ ଏକ୍ସପେଣ୍ଡିଚରଟା କହନ୍ତି AE। କେବେ ଜଣା ପଡ଼ିବ ନା ପ୍ରତି 3 ମାସକୁ ଥରେ ଲେଖାଏ, 6 ମାସକୁ ଥରେ କ'ଣ ହେଲା, 9 ମାସକୁ କ'ଣ ହେଲା, ବର୍ଷ ଶେଷ ହେଲା କ'ଣ ହେଲା। ସରକାର ଯେତେବେଳେ 12 ମାସ ଭିତରେ ଖର୍ଚ୍ଚ କରିବା କଥା 100 ଟଙ୍କା କରିଥିଲେ, ଯଦି 100 ଟଙ୍କାରୁ 70 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ 30 ଟଙ୍କା ଖର୍ଚ୍ଚ କରୁନାହାନ୍ତି। ତାହେଲେ ଗୋଟେ ସିଂହଭାଗ ପଇସା ଯେପର୍ଯ୍ୟନ୍ତ ଖର୍ଚ୍ଚ ନ ହବ, ସେ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପଇସା ଆସିବନି। ଏକ। ଦ୍ୱିତୀୟ କଥା, ଆପଣ କହିଲେ ଅନ୍ନଦାତାଙ୍କ କଥା, ଗୋଟେ ଛୋଟିଆ ଉଦାହରଣ ଦେବି। ସରକାର 8 ମାସର ଏବେ ହେଉଛନ୍ତି ହାର୍ଭେଷ୍ଟିଂ ସିଜନ ସରିଲା, ଲୋକଙ୍କ ପାଖରେ ଧାନ ଏପର୍ଯ୍ୟନ୍ତ ଉଠାଯାଉନି। ଟୋଟାଲ ଧାନ 61 ମିଲିୟନ ମେଟ୍ରିକ ଟନ୍ ନେବେ ବୋଲି କହିଛନ୍ତି। 61 ମିଲିୟନ ମେଟ୍ରିକ ଟନ୍ରୁ 15 ମିଲିୟନ ମେଟ୍ରିକ ଟନ୍ ଧାନ ଆଜିକି 3 ମାସ ହେଲା ଉଠିନି। ନିଜେ କୃଷି ମନ୍ତ୍ରୀ କହୁଛନ୍ତି ଆପଣ ଆଣନ୍ତୁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଆପଣ FAQ ମାନ୍ୟତାର ଧାନ ଦିଅନ୍ତୁ। 3100 ଟଙ୍କା ଧାନ ଘୋଷଣା କରାଗଲା, 2300 ଟଙ୍କା ପ୍ଲସ୍ 800 ଟଙ୍କା, କିନ୍ତୁ କଟନୀ ଛଟନୀ 8 କେଜି 7 କେଜି, ମୁଁ ନିଜେ ବିକିଲି 7 କେଜି, ମିଲର କହିଲା ମୁଁ ନେବିନି। ଆଚ୍ଛା, FAQ ମାନ୍ୟତାର ଯୋଉ ଗ୍ରେଡେସନ ସରକାର ଥରେ କୋଉଠି ଦେଖାନ୍ତୁ, କହିଲେ କଟନୀ ଛଟନୀ ବନ୍ଦ।
ହଁ
ତେଣୁ ଆପଣ ଯୋଉ ଅନ୍ନଦାତାଙ୍କ କଥା କହୁଛନ୍ତି, ସେ ଅନ୍ନଦାତାଙ୍କ ଧାନ ଗଜା ହେଲା, ଏ ପର୍ଯ୍ୟନ୍ତ ଇନପୁଟ ଯାହା ମିଳିବା କଥା ରାଶି ମିଳିଲା ନାହିଁ। ବସିଲା, ଇନଭେଷ୍ଟିଗେସନ ହେଲା, ତଦନ୍ତ ହେଲା, କମିଟି ହେଲା, ଏତିକି 165 କୋଟି ଟଙ୍କା ଦିଆଗଲା, କିନ୍ତୁ 165 କୋଟି ଟଙ୍କାରୁ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ କାହିଁକି ମିଳୁନି?
ହଁ ହଁ,
ଚାଷୀମାନଙ୍କୁ ଆଜି ଜାନୁଆରୀ ମାସ ସରିଲା, ରବି ଋତୁରେ ସେମାନେ କିଛି କରିଥାନ୍ତେ, ତାକୁ ବି ଗଲା। ତାହେଲେ ପଇସା ପାଇଲେନି, ଧାନ ବି ଗଲା, ବର୍ଷାରେ ଗଲା। ଆପଣ ଅନ୍ନଦାତାଙ୍କ କଥା କହୁଛନ୍ତି, ତାହେଲେ ବିକଶିତ ଓଡ଼ିଶାରେ ଅନ୍ନଦାତାଙ୍କ ସଂଖ୍ୟା କେତେ ନା 65%। ଯଦି ଚାଷୀ 65 ଭାଗ ଯଦି କାନ୍ଦୁଛନ୍ତି, କୃଷି ଶ୍ରମିକ ଯଦି କାନ୍ଦୁଛନ୍ତି, ତାହେଲେ ଆପଣ ବିକଶିତ ଓଡ଼ିଶାର ସ୍ୱପ୍ନ କାହାକୁ ଦେଖାଉଛନ୍ତି? କାହାକୁ ଦେଖାଉଛନ୍ତି?
ଓକେ,
ଏ କଥା ଗୁଡ଼ିକ କେବଳ ଶୁଣନ୍ତୁ, ଭାଷଣ ବାଜି କହିବାରେ କିଛି ଅସୁବିଧା ନାହିଁ।
ହଁ, ମୁଁ ଫେରିବି ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଫେରିବି ମଧ୍ୟ। ତାପରେ ଖାଲି ଥରେ ନେଇଯିବି ମତ ଖାଲି ବିଭୂତି ଭୂଷଣ ଦାସ ଆପଣଙ୍କ ଠାରୁ, ଯୋଉ କଥା ଟିକେ ପୂର୍ବରୁ ରଜନୀ ମହାନ୍ତି କହୁଥିଲେ କି ଆମେ ଜିଡିପି କଥା କହୁଥିଲେ କି ଯଦି ଆମେ ଏ ଲକ୍ଷ୍ୟକୁ ଦେଖୁଛେ, ଜିଡିପି ଯଦି ଏମିତି ରହୁଛି, ତାହେଲେ ଆମେ ବଜେଟକୁ ନେଇକି ବା ଲୋକଙ୍କର ଉନ୍ନତି କ'ଣ ହେଲା ଆମେ ଆକଳନ କେମିତି କରିବା, ଯୋଉ କଥା ଉଠଉଥିଲେ ରଜନୀ ମହାନ୍ତି ଟିକେ ପୂର୍ବରୁ।
ଦେଖନ୍ତୁ, ଭାରତର ଜିଡିପି ସାରା ପୃଥିବୀ ବର୍ଷର ପୃଥିବୀର ରାଜ୍ୟ ମାନେ ଯେତେ ଦେଶ ଅଛନ୍ତି ସେମାନଙ୍କ ସ୍ତରରେ we are the best.
ହଁ,
ଏଇଟା ଆମେ ଆକଳନ କରିଛୁ, ସାରା ୱାର୍ଲଡର ବିଭିନ୍ନ ସଂସ୍ଥା ବି ଆକଳନ କରିଛନ୍ତି।
ଓକେ,
ନା ତ କ୍ୱେଶ୍ଚିନ୍ କମ୍ସ, ଏଇ ଜିଡିପିଟା ଯେଉଁ ପରିମାଣରେ ଯିବା କଥା, ତାର ଡିଗ୍ରୋଥ ଅର୍ ଯେତିକି ଏକ୍ସପେକ୍ଟେସନରୁ 4.5% କି 1% ଏପଟ ସେପଟ ହେବାର ରିଜନ୍, ମଝିରେ 2020ରେ ଆପଣ ପାଣ୍ଡେମିକ୍ ଦେଖିଲେ, ଫଲୋଡ୍ ବାଇ ୟୁକ୍ରେନ୍ ୱାର୍ ଦେଖିଲେ, ତାପରେ ଇସ୍ରାଏଲ ୱାର୍ ଦେଲା, ଏଗୁଡ଼ା ସବୁ ଇଣ୍ଟରନ୍ୟାସନାଲ ରିଜନ୍ ବି ଆପଣଙ୍କ ଜିଡିପି ଗ୍ରୋଥର।
ହଁ, ଓକେ, ତାର ରେଜଲ୍ଟ ଏଇଟା।
14ରୁ 20 କ'ଣ ହେଲା?
ହଁ, ଓକେ,
ମୁଁ କହୁଛି ଜିନିଷ ବିଭିନ୍ନ
ନାଇଁ ନାଇଁ ନାଇଁ, 14ରୁ 20 କ'ଣ ହେଲା?
ଆମେ ଯଦି
ଗୋଟେ ଷ୍ଟେବୁଲ ପିରିୟଡ଼ ଥିଲା। ଟିକେ ରୁହନ୍ତୁ ଆପଣ, ମୁଁ ଖାଲି ଟିକେ କ୍ରସ୍ ମୁଁ ପଚାରୁଛି। ଆପଣ କହିଲେ ପୃଥିବୀର ଯାହା ପରିସ୍ଥିତି ଅନୁସାରେ ସେ, ଆପଣ ଚାଇନାର ଗ୍ରୋଥ କେତେ? ଆପଣ ଚାଇନାର ଇକୋନୋମି ସାଇଜକୁ କୁହନ୍ତୁ ଆଗ। ଇଣ୍ଡିଆର ଆମେ 5 ଟ୍ରିଲିୟନ ଇକୋନୋମି କଥା କହୁଛୁ, 5 ଟ୍ରିଲିୟନ ଇକୋନୋମିର ଗ୍ରୋଥ ହଉଛି 6%, ତାଙ୍କର ହେଲା 100 ଟ୍ରିଲିୟନ ବା 35 ଟ୍ରିଲିୟନ ବା 45 ଟ୍ରିଲିୟନ।
ହଁ,
45 ଟ୍ରିଲିୟନର ଗ୍ରୋଥ ଯଦି 5% ହଉଛି, ଆମେ କହିବା 3 ମାନେ 2.62 ବା 3 ଟ୍ରିଲିୟନର ଯଦି କହିବା ଆମର 6% ଆମର ଅଧିକ ହେଇଛି। କିରେ ବା, ତାଙ୍କର ଟ୍ରିଲିୟନଟା କେତେ, ତମର କେତେ ଗୁଣା? କାହିଁକି ଆପଣ କହୁଛନ୍ତି ଯେ ତାଙ୍କ ସେଠାରୁ ଆମର କମ, ଆମର ଅଧିକ ଅଛି ବୋଲିକି? You are absolutely wrong. ସେଇ ଯୋଉ ଡେଟାର ମ୍ୟାନିପୁଲେସନ କରାଯାଉ ନଯାଉ, ମୋର କହିବା କଥା, ମୁଁ ଆପଣଙ୍କୁ ଗୋଟିଏ କଥା, ଆମେ କହୁଛୁ ଯେ ଆମ ଅର୍ଥନୀତି ବହୁ ଆକାରରେ ବଳିଷ୍ଠ ହେଇଛି, ସଶକ୍ତ ହେଇଛି, ଗ୍ରୋ କରୁଛି।
ଓକେ, ହଁ
ଗ୍ରୋଥର ମାପକାଠି କ'ଣ? ଜିଡିପି। ରାଜ୍ୟରେ କ'ଣ? ଜିଏସଡିପି। ଯଦି ଜିଏସଡିପି ଗ୍ରୋ କରୁଛି, ତାହେଲେ ପଭର୍ଟି କେମିତି ଏତେ ରହୁଛି? ମୋ କହିବା କଥା, ଯଦି ରାଜ୍ୟରେ ଭାରତ ବର୍ଷରେ ଜିଡିପିର ଆକାର ଏତେ ବଢୁଛି, ତାହେଲେ 81 କୋଟି ଲୋକଙ୍କୁ 10 ବର୍ଷ କାଳ 5 କିଲୋ ଚାଉଳ ଦିଆଯାଉଛି କି?
ହଁ,
ଆମ ଲୋକ ସଂଖ୍ୟା କେତେ?
ଓକେ, ହଁ,
145 କୋଟି। 81 କୋଟି ଲୋକଙ୍କୁ ଆପଣ ଦେବେ କି 5 କିଲୋ ଚାଉଳ? 5 କିଲୋ ଚାଉଳ ଦେଲେ ଖାଉଛନ୍ତି। ତାହେଲେ ଯଦି ଆପଣ ଇକୋନୋମି ଗ୍ରୋ କରୁଛି, ସେଇ ଏତେ ବଡ ସଂଖ୍ୟକ ଲୋକ କାହିଁକି ଗ୍ରୋ କରୁନାହାନ୍ତି?
ଓକେ। ବିଭୂତିଭୂଷଣ ଦାସ, ବିଭୂତିଭୂଷଣ ଦାସ।
ୟାର ଉତ୍ତରଟା କଣ?
ଶୁଣନ୍ତୁ, ଆପଣ ଯେଉଁ ପରସେଣ୍ଟେଜ ଗ୍ରୋଥ କଥା କହିଲେ, ଚାଇନା
ଫେର ଏକା ମୁଁ କହୁଛି
ଓକେ, ଟିକେ ଟିକେ ଫେରିବି।
ନାଇଁ, ଆମେ ଯଦି ତାକୁ ଷ୍ଟାଟିଷ୍ଟିକାଲ କାଲକୁଲେସନ, ମ୍ୟାଥମେଟିକାଲ କାଲକୁଲେସନ ଦେଖିବା, ମନେକର ଗୋଟେ କଣ୍ଟ୍ରି 100ରୁ 200 କୋଟି ଟଙ୍କା ହେଲା, 200 କୋଟିରୁ 300 କୋଟି ଟଙ୍କା ହେଲା, 300 ପରେ 350 କୋଟି ଟଙ୍କା ହେବାଟା ସମ୍ଭବ, 300ରୁ 400 କୋଟି ହେବା ପାଇଁ ସମ୍ଭବ ନୁହେଁ।
ହଁ, ବିଭୂତିଭୂଷଣ ଦାସ। ହଁ,
କାରଣ ତାର ପରସେଣ୍ଟେଜ ଯେମିତି ଗୋଟେ ଗ୍ରୋଥ ଯଦି ଯେମିତି ଆପଣ ଇନଭେଷ୍ଟମେଣ୍ଟ ଦେଖୁଛନ୍ତି, ସେମିତି କଣ୍ଟ୍ରିର ଗ୍ରୋଥ ବିଷୟରେ ଚିନ୍ତା କରନ୍ତୁ। ବଟ୍ ଆମକୁ ତ ସଜେସନ୍ ନେବାକୁ ପଡ଼ିବ ଆଉ ଆମକୁ ଏଇ ଫିଗରଟାକୁ ନେବାକୁ ପଡ଼ିବ। ସାରା ପୃଥିବୀ ବର୍ଷରେ ଦେଶମାନେ କେଉଁ ରେଟ୍ରେ ଗ୍ରୋଥ କରୁଛନ୍ତି? କିଏ ଆମେରିକା ସବୁଠୁ ବିତ୍ତଶାଳୀ ଦେଶ, 96 ତାଙ୍କର 96 ଟ୍ରିଲିୟନ କ୍ରୋର୍ସର ଦେଶ, ତା ସହିତ ଆମେ କମ୍ପାରେବୁଲ୍ ନୁହେଁ। ବଟ୍ ତାଙ୍କର ପରସେଣ୍ଟେଜ ଅଫ୍ ଗ୍ରୋଥ, ଚାଇନାର ପରସେଣ୍ଟେଜ ଅଫ୍ ଗ୍ରୋଥ,
ଠିକ ଠିକ,
ବଢିଆ କଥା,
ସେଇଟାକୁ ଆପଣ
ନାଇଁ, ଶୁଣନ୍ତୁ,
96 ଟ୍ରିଲିୟନର
କମ୍ପେୟାର
ଫେରି ଟିକେ
ଗ୍ରୋଥ ହେଲା।
ନାଇଁ,
ନାଇଁ,
ସରିଯାଉ, ଫେରିବି।
ଶୁଣନ୍ତୁ ଟିକେ ଟିକେ, ହଁ
ସେଇଟାକୁ ଆପଣ କମ୍ପେୟାର କରନ୍ତୁ।
ହଁ
ଆଣ୍ଡ ସେକେଣ୍ଡ
ଶୁଣନ୍ତୁ, ଗୋଟେ କଥା ହେଉଛି,
ହଁ ହଁ,
ଜିନିଷ, ମୁଁ ତ ଗୋଟେ ଜିନିଷ ମୁଁ ଆଜ୍ ଏ ଇକୋନୋମିକ୍ ଇନଫର୍ମେସନ୍ ହିସାବରେ ମୁଁ କହିବି, ଯେ ଆପଣ ପଲିଟିକାଲ ଇନଫର୍ମେସନ୍ ବିଷୟରେ ବି କେତେ ଜିନିଷ କହିପାରିବେ ନାଇଁ।
Not I speak only to the point.
ଓକେ
ଆପଣ ଯଦି ପଏଣ୍ଟ ଉପରେ ଯଦି ଡିସ୍କସନ୍ କରିବେ, ଆମର ଭାରତର ଉନ୍ନତିଟା ଯେଉଁ ଗ୍ରୋଥଟା, that is being decided not by ଆମର ସରକାର। ଏଇଟା ସାରା ପୃଥିବୀର କିଛିଟା ୟୁନିଟ୍ ଅଛନ୍ତି ଯେଉଁମାନେ କି ଭାରତବର୍ଷର ଗ୍ରୋଥ ବିଷୟରେ କହୁଛନ୍ତି।
ଓକେ
ଆମେ ସେଥିରେ ଖୁସି କି ନୁହେଁ, ସେଇଟା ନାଇଁ,
ମାନେ ମୁଁ ପୁଣି ସେ କଥା ନୁହେଁ, ମୁଁ
ଓକେ, ଟିକେ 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 କହିବାକୁ ଦିଅନ୍ତୁ।
ନାଇଁ, ଟିକେ ଶୁଣନ୍ତୁ,
ସେଇଟା ଡିବେଟେବଲ ଜିନିଷ। ବଟ୍ ଆଜିକା ଦିନରେ ସାର୍, ଗୋଟେ ମିନିଟ୍ ଖାଲି
ଗୋଟେ କଥା ନାଇଁ କହୁଛି,
ହଁ
କହିଦେଉଛି ଦୁଇ ତିନିଟା ଜିନିଷ, ତାପରେ ଆପଣମାନେ ଉପସ୍ଥାପନ କରିବେ।
ହଁ,
ଆମର ସବୁଠୁ ବଡ଼ ଜିନିଷ ଗତ ବଜେଟ୍ରେ ଗୋଟେ ସେଣ୍ଟ୍ରାଲ ବଜେଟ୍ରେ ହେଇଥିଲା କ'ଣ? ଫିସ୍କାଲ ଡେଫିସିଟ୍କୁ କଣ୍ଟ୍ରୋଲ କରିବା।
ଓକେ,
ଫିସ୍କାଲ ଡେଫିସିଟ୍ 4.7% ରଖିଲେ। ଏ ବର୍ଷ ସେଇଟା ପ୍ରୁଡେନ୍ସ ଆପଣ ଦେଖିବେ, ଆଜି ଯଦି 4.5% କରୁଛନ୍ତି, 16 ଲକ୍ଷ କୋଟି ଟଙ୍କାର ତମ ଇଏ ଜିଡିପିର ଏକ୍ସପେଣ୍ଡିଚରକୁ କଣ୍ଟ୍ରୋଲ କରିବ। ଏଇ ବିଭିନ୍ନ ପ୍ରକାର ଆକଳନକୁ ନେଇକି ଆମେ ଗୋଟେ ଜାତୀୟ ଅର୍ଥନୀତି ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ କାହିଁକି ହେଲାନି, କେତେ ଗରିବ ଲୋକ ବେନିଫିଟେଡ୍ ହେଲେ, କେତେ ଲୋକ ହେଲେନି, ଏତେ ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରିରେ ଏଇଟା ଆମେ ସମସ୍ତେ ଜାଣିଛେ। କିଛିଟା ଲୋକ ପଛୁଆ ବର୍ଗ ଅଛନ୍ତି, କିଛି ଲୋକ ହେଲ୍ପ ପାଉନାହାନ୍ତି, କିଛି ଲୋକଙ୍କୁ ହେଲ୍ପ ଦେବା ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ସରକାରଙ୍କର ପ୍ରଚେଷ୍ଟା ରହିଛି। ସେ ଯେକୌଣସି ପାର୍ଟିର ହୁଅନ୍ତୁ, ସେ ତାଙ୍କର ମେନ୍ ଆଭିମୁଖ୍ୟ କେମିତି ଜନସାଧାରଣଙ୍କର ଗ୍ରୋଥ ହୁଏ ହଉ କି କଣ୍ଟିନ୍ୟୁଅସଲି ହେଇ ଚାଲୁ।
ହଁ
ତ ଆମର ବର୍ତ୍ତମାନ ଯେକୌଣସି ସରକାର ଶାସନରେ ଥାଆନ୍ତୁ ନା କାହିଁକି, ଆମର ଗ୍ରୋଥ ରେଟ୍ର ଯେଉଁ ପର୍ଯ୍ୟାପ୍ତ ପରିମାଣର ଜିନିଷ ହେବା କଥା, ସେଇ ଜିନିଷକୁ ଆମେ ଟଚ୍ କରିପାରୁଛେ କି ନାହିଁ, ଆଉ ତା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଗୋଟେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଯେଉଁ ଅଙ୍ଗ ଗୁଡ଼ିକ କୁ ସୁଦୃଢ଼ କରିବା ଦରକାର, ସେଗୁଡ଼ା ସରକାର କରୁଛନ୍ତି ନାହିଁ।
ହଁ ହଁ, ଓକେ
ସେଇ ଗୋଟାକ ଜିନିଷ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ହେଉଛି, ରୋଡ ଆଣ୍ଡ ଡେଭଲପମେଣ୍ଟ ରହୁଛି, ପୋର୍ଟ ଆଣ୍ଡ ଇଏ ରହୁଛି, ଟୁରିଜିମର ଡେଭଲପମେଣ୍ଟ ହେଉଛି, କୃଷି ଜିତରେ ବାବଦରେ ବହୁତ ଡେଭଲପମେଣ୍ଟ ହେଉଛି, କୃଷକଙ୍କ ପାଇଁ ଇନ୍ସୁରାନ୍ସ ଫ୍ୟାସିଲିଟି କରିବା।
ଓକେ। ଆପଣଙ୍କ ହିସାବରେ ଜିଡିପିକୁ ଦେଖି ଆମେ ଆକଳନ କରିପାରିବା ନାହିଁ କି ସରକାର କୋଉ ହିସାବରେ ଡେଭଲପମେଣ୍ଟ କରୁଛନ୍ତି, ତାକୁ ଆମେ
ଆଜ୍ଞା, ନାଇଁ, ଜିଡିପିରେ ତ ଆକଳନ ଡେଫିନେଟଲି ଗୋଟେ ଇକୋନୋମିର ରିଫ୍ଲେକ୍ଟ ମାପଦଣ୍ଡ।
ମାନଦଣ୍ଡ। ହଁ,
ବଟ୍ ଆଜିକା ଦିନରେ ସତରେ ଭାରତବର୍ଷ ଉନ୍ନତି କରୁଛି କି ନାହିଁ, ସାରା ପୃଥିବୀ ଉତ୍ତର ଦେଉଛି, ଏଇଟା ଆମେ ଦଉନୁ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ, ପୁଣି ଥରେ ଯିବାକୁ
ଓକେ,
ଟିକେ ଶୁଣନ୍ତୁ, କଥା ହେଉଛି ଇଏ ଯେଉଁ ପ୍ରକାର କଂଗ୍ରେସ ତରଫରୁ ହିସାବ ଦିଆହେଉଛି, ସିଏ ଏଇଟା ହେଉଛି କଂଗ୍ରେସର ମତ।
ପ୍ରଫେସର ମଲ୍ଲିକ। ହଁ, ଓକେ,
ଆମେ we do not care for their opinion, କାରଣ ସେମାନେ ସବୁବେଳେ ଅପୋଜିସନ୍ ଅଛନ୍ତି, ଅପୋଜ କରିବେ। ଭଲ କାମ ଯେତେ ଭଲ କର, ଏଭଳି କୌଣସି ଗୋଟେ ନାହିଁ ହେଲା କଥା ଆପଣ ତାଙ୍କୁ ହଁ କରେଇବେ ବା ଆପଣଙ୍କ ମତ ସହିତ ସେ ମତ ମିଳାଇବେ।
ଓକେ, ଓକେ,
ତେଣୁ we outright reject their views. କଥା ହେଉଛି ପୃଥିବୀର ଯେତେ ବଡ଼ ବଡ଼ ସଂସ୍ଥା ଅଛନ୍ତି, ମନିଟାରୀ ଫଣ୍ଡ କୁହନ୍ତୁ ବା ବିଶ୍ୱ ଅର୍ଥନୀତିର ଯେତେ ଯେତେ ବଡ଼ ବଡ଼ ସବୁ କାଲକୁଲେସନ୍ କରୁଛନ୍ତି ବା ଟାଇମ୍ ଟୁ ଟାଇମ୍ ସେମାନେ ବିଭିନ୍ନ କରନ୍ତି, ସମସ୍ତେ ଆମ ଅର୍ଥନୀତିର ପ୍ରଶ୍ନ କରୁଛନ୍ତି, ଏକ୍ସେପ୍ଟ କଂଗ୍ରେସ।
ଓକେ, କଂଗ୍ରେସ, ଓକେ,
ହେଲା, କଂଗ୍ରେସ କରୁନାହିଁ, ସେ ନ କରୁ, that doesn't matter, ତାଙ୍କ ମତ ତାଙ୍କ ପାଖରେ ଥାଉ। ଆମର ଯେଉଁଟା ସାର୍ କହିଲେ, ଏଇ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ପ୍ରଥମ ଯେଉଁଟା କହିଲେ ଯେ 14ରୁ 20ରେ ଆସିଗଲା ଯେଉଁ ପାଣ୍ଡେମିକ୍, କିନ୍ତୁ ପାଣ୍ଡେମିକ୍ ପର୍ଯ୍ୟନ୍ତ ଆମେ ତ ଖରାପ ନଥିଲୁ, ବେଶ ଭଲରେ ଚାଲିଛି।
ହଁ,
ଆମର ପରା ଦଶମ ସ୍ଥାନରୁ ଯାଇକି ପଞ୍ଚମ ସ୍ଥାନରେ ଆମ ଅର୍ଥନୀତି ପହଞ୍ଚିଗଲାଣି।
ହୁଁ ହୁଁ
ଏଇଟା କେଉଁ କେତେବେଳେ ହେଲା, କିଏ କଲା? ଏଇଟା ମୋଦିଙ୍କ ସମୟରେ ହେଲା ନା ମୋଦିଙ୍କ ପୂର୍ବରୁ ଆଗରୁ ଉପା ସରକାର କରିଦେଇ ଯାଇଥିଲା?
ଓକେ,
ଉପେନ୍ଦ୍ର ସରକାର 10th position ଥିଲାବେଳେ ବର୍ତ୍ତମାନ 6th ପୋଜିସନ୍କୁ ଆମେ 5th ପୋଜିସନ୍କୁ ଗଲୁଣି। ତେଣୁ ସେ ଜିନିଷ ହେବ ସବୁ। ଶୁଣନ୍ତୁ, ଆମେ ଓଡ଼ିଶା ସହିତ ରହିବା, ଓଡ଼ିଶାର କଥା, ଓଡ଼ିଶାର ଯେଉଁ କଥା ଗୁଡ଼ିକ ବର୍ତ୍ତମାନ କହିଲେ,
ଯୋଉ ଆଙ୍କଡ଼ା କଥା କହୁଛନ୍ତି ବାରମ୍ବାର ରଜନୀ ମହାନ୍ତି କି ଆଙ୍କଡ଼ା,
କେଉଁ ଆଙ୍କଡ଼ା? ସେଟା ତାଙ୍କ କଂଗ୍ରେସ ଆଙ୍କଡ଼ା, ସେଇଟା ସେ ଛାଡ଼ନ୍ତୁ, କମିନି।
ଓକେ, ହଁ
ଆମେ ପରା କହିଲୁ 25 କୋଟି ଟଙ୍କା, ଇଏ 25 କୋଟି ଲୋକ ବର୍ତ୍ତମାନ ଗରିବ ରେଖାରୁ ଉପରକୁ ଉଠିଲେ।
ହଁ,
ଆମେ 25 କୋଟି କହିଛୁ ନା ନାହିଁ? ବାରମ୍ବାର ପ୍ରଧାନମନ୍ତ୍ରୀ ଆମର କହୁଛନ୍ତି ନାହିଁ?
ହଁ,
କହୁଛନ୍ତି। ତେଣୁ ଏଇ ଯେଉଁଟା କହୁଛନ୍ତି ଯେ ଏତେ ଲୋକଙ୍କୁ ଦିଆଯାଉଛି, ଆରେ ସେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଯେଉଁ କରିଥିଲେ, ନ ଦେବା ପାଇଁ ସେ କରିଥିଲେ, ଆମେ ପ୍ରକୃତରେ ନ ଦେବା ପାଇଁ କରିଥିଲେ ତ ଆମେ ଦେଖିଲୁ, କାରଣ ଯେତେବେଳେ କଲେ ସେ ଦେଲେ ନାହିଁ, ଆମେ ଆସିବା ପରେ ଦେଲୁ।
ଓକେ, ହୁଁ,
କେତେ ବର୍ଷ କେତେ ଦିନ ସେମାନେ ଅଟକେଇକି ରଖିଲେ ସେ ଆଇନକୁ, ଯେଉଁ ଖାଦ୍ୟ ସୁରକ୍ଷା ଆଇନ।
ଓକେ,
ତେଣୁ ଆମେ ଆସିଲା ପରେ ତାକୁ ପ୍ରଥମ କରି ପ୍ରୟୋଗ କଲୁ। ତେଣୁ ସେମାନେ ସେ ମାନିବେନି ତାକୁ। କଥା ହେଉଛି ଆମେ ଓଡ଼ିଶାକୁ ଆସିବା, ଗୋଟେ କଥା ମନେ ରଖିବା, ଆମେ ଓଡ଼ିଶାର ବିକାଶ ହେବ ଯଦି ତାହେଲେ ବିକଶିତ ଭାରତ ବି ସମ୍ଭବ ହେବ। ତେଣୁ ଆମର ଯେହେତୁ ଅଲ୍ଟରନେଟିଭ୍ ଲକ୍ଷ୍ୟ ହେଉଛି ଭାରତକୁ ବିକଶିତ କରିବା, ତେଣୁ ଆମେ ଓଡ଼ିଶାକୁ ବିକଶିତ କରିବା।
ହଁ
ଆଉ ଓଡ଼ିଶାକୁ ବିକଶିତ କରିବା କଥା ଯଦି ଆମେ କହୁଛେ, ଗାଁରେ ଯଦି ବିକାଶ ନ କରିବା, ଓଡ଼ିଶା ବିକାଶ ବି ହେଇପାରିବ ନାହିଁ।
ହଁ, ହଁ,
ତେଣୁ ଇଏ ସରକାର, ମୋ ବଜେଟ୍ ଆମ ଓଡ଼ିଶା ଭିତରେ ମୁଁ ନିଜକୁ ସୀମିତ ରଖିବି, ଇଏ ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ପ୍ରତି ଗାଁ ମଧ୍ୟ ବିକଶିତ ହେଉ।
ହୁଁ ହୁଁ
ପ୍ରତି ଗାଁରେ ବିକଶିତ ହେବା ପାଇଁ କ'ଣ, ସେ ଯେଉଁ 10ଟି ପଏଣ୍ଟ କହିଲେ, ସେଥିରେ ମୁଖ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇସବୁ ବିଷୟ।
ହୁଁ,
ସେ ବିଷୟରେ ଗୋଟେ ଛୋଟ ଉଦାହରଣ ଦେଉଛି, ଆପଣ ଉଦାହରଣ ଦେଲେ ବୁଝିବା ପାଇଁ ଆମକୁ ସହଜ ହେବ, ଲୋକମାନେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ ସହଜ ହେବ।
ହଁ,
ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମର ଏଠି ଗୋଟେ ବିରୋଧୀ ସରକାର ଥିଲା, ସେ ତ କାର୍ଯ୍ୟକାରୀ କଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେଉଁଠି କାର୍ଯ୍ୟକାରୀ ହେବ? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କ'ଣ ଆମ ଲୋକଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ବୁଝାଯାଇ ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅର୍ଥ ଆମେ ବୁଝୁଛୁ ସରକାର ଯଦି ଦୟା ପରବଶ ହେବେ ଆମ ଗାଁକୁ ରାସ୍ତା ଖଣ୍ଡେ ହେବ, କିନ୍ତୁ ପ୍ରକୃତରେ ତା ନୁହଁ।
ଓକେ, ହୁଁ,
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତା ନୁହଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି ମାନେ ଯଦି ସମ୍ ପ୍ଲେନ୍ ଲ୍ୟାଣ୍ଡରେ ଆମେ ରାସ୍ତା କଥା କହିବା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା, ତାର ଲୋକ ସଂଖ୍ୟା ଦରକାର ହେଉଛି ମାତ୍ର 500। ଯଦି 500 ଲୋକ ଅଛନ୍ତି, they can demand, they can force government, ପ୍ରଧାନମନ୍ତ୍ରୀ ଯୋଜନା ଦିଅ।
okay, ହଁ ହଁ,
ଯଦି ହିଲି ଏରିଆରେ ହେଇଛି 250 ମାତ୍ର, 250 ଲୋକ ଯଦି ହିଲି ଏରିଆରେ ରହୁଛନ୍ତି, ତାଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବ, ଦେ can demand ଏବଂ ସରକାର କରିବାକୁ ବାଧ୍ୟ।
ଓକେ, ହୁଁ
କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା ଆମର ଡିମାଣ୍ଡ ଅନୁସାରେ ହେବ, ଇଏ କଥା ଆମ ଲୋକ ଆଗରୁ ଜାଣିଥିଲେ କି? ଓଡ଼ିଶା ଲୋକ ଏତେ ବର୍ଷ ହେଲାଣି ୟାକୁ କରିଥିଲେ କି? ୟାକୁ କରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀଠୁ ଆଜି ସୁଦ୍ଧା ଓଡ଼ିଶାର ଲୋକଙ୍କୁ ଜଣାଇ ଦିଆଯାଇନାହିଁ ଯେ ଆମେ ଯେଉଁଟା ଏବେ ଜଣାଉଛୁ, it is your right, it is your right.
ହୁଁ
ପ୍ରଧାନମନ୍ତ୍ରୀ ଯୋଜନା କାହା ଦୟା ଉପରେ ନୁହଁ।
ହୁଁ,
ପ୍ରଧାନମନ୍ତ୍ରୀ ଯୋଜନା ହେଉଛି ପ୍ଲେନ୍ ଲ୍ୟାଣ୍ଡରେ ଯଦି 500 ଲୋକ ଅଛ ଗୋଟେ ବସ୍ତିରେ, ସେ ଡିମାଣ୍ଡ କରିପାରିବେ ଆମ ଘର ପର୍ଯ୍ୟନ୍ତ ଆଣ, ପଡ଼ା ଗାଁ ଯେତେ ଯାହା ହଉ।
ପଡ଼ା ଗାଁ ହଉନା କାହିଁକି? ଓକେ, ହଁ,
ସେଇଭଳିଆ ଯଦି ହିଲି ଏରିଆରେ ଅଛନ୍ତି, ମାତ୍ର 250ରେ ତାଙ୍କ ଘରକୁ ପ୍ରଧାନମନ୍ତ୍ରୀ ସଡ଼କ ଯିବ।
ଓକେ,
ଇଏ ହେଉଛି ପ୍ରଧାନମନ୍ତ୍ରୀ ଯୋଜନାର ତାଙ୍କର କାର୍ଯ୍ୟାନ୍ୱୟନର ପ୍ରଣାଳୀ।
ଲକ୍ଷ୍ୟ, ଓକେ,
ସେଇ କାର୍ଯ୍ୟାନ୍ୱୟନ ପ୍ରଣାଳୀ ଯେଉଁଟା ଅଛି, ନିୟମରେ ଅଛି, ସେ ନିୟମଟା ଲୋକମାନେ ଜାଣିନାହାନ୍ତି, ତାଙ୍କୁ କୁହାଯାଏନି।
ହଁ,
ଆମେ ଏବେ କହୁଛୁ ଏବଂ କରୁଛୁ। ତେଣୁ ଇଏ ଯେମିତି ଗୋଟିଏ କଥା କହିଲି, ସେମିତି ସ୍କୁଲ କଥା ଦେଖନ୍ତୁ। ସ୍କୁଲରେ ସେ କ'ଣ କରୁଥିଲେ? ସ୍କୁଲ ବନ୍ଦ କରୁଥିଲେ ବା ସ୍କୁଲ ବନ୍ଦ କରିଛନ୍ତି। ଆଦର୍ଶ ବିଦ୍ୟାଳୟ ନାଁରେ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି, 5T ନାଁରେ, ସୌନ୍ଦର୍ଯ୍ୟକରଣ ନାଁରେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଆମେ ତା କରୁନୁ।
ଓକେ,
ଆମେ ବର୍ତ୍ତମାନ ଗୋଦାବରୀଶଙ୍କ
ହୁଁ,
ନାଁରେ ଗୋଦାବରୀଶ ଶିକ୍ଷା ଯୋଜନା ଅନ୍ତର୍ଗତ କରି ଆମେ କ'ଣ କରୁଛୁ ନା ଗୋଟେ ପ୍ରାଇମେରୀ ସ୍କୁଲର ହେଇଛି ଡେଭଲପମେଣ୍ଟ କରୁଛୁ, ତାକୁ ବଢ଼ାଉଛୁ। ସେ ପ୍ରାଇମେରୀ ସ୍କୁଲଟା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହେବ। ସେ ତ ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ, ଆମେ ବର୍ତ୍ତମାନ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିଗଲୁ।
ଓକେ,
ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ହେବ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଦାବରୀଶ ମଡେଲ ସ୍କୁଲ ହେବ।
ହଁ, ମଡେଲ ସ୍କୁଲ।
ସେଇ ଯେଉଁ ମଡେଲ ସ୍କୁଲଟା ହେବ, ତାଙ୍କ ଆଦର୍ଶ। ସେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ଯଦି ପ୍ରାଇମେରୀ ସ୍କୁଲର ପିଲାଙ୍କୁ ନ ବଢ଼େଇବେ, ତାଙ୍କୁ ଯଦି ପାଠ ନ ପଢ଼େଇବେ, ସେଇଠି ଯଦି ସେ ମାନସିକ ଇଏ କ'ଣ ମାନସାଙ୍କ ବା ପଣିକିଆ ବା ଏସବୁ ଜିନିଷ ଶିଖିବେନି, ହରଣ ମିଶ୍ରଣ ଗୁଣନ ଫେରଣ ଯଦି ସେଇଠି ନ ହେବେ, ଆପଣ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କାହିଁକି ଆସୁନି?
ସପ୍ତମ ପାଠ ଆସୁନି, ଷଷ୍ଠ ପାଠ ଆସୁନି।
ଆସୁନି ଶବ୍ଦ କ'ଣ, ପଞ୍ଚମ ପାଠ ବି ଆସୁନି।
ହଁ,
ତେଣୁ ତାର ହେଉଛି ଆଗ ପ୍ରାଇମେରୀକି ବଢ଼ା ଏବଂ ପ୍ରାଇମେରୀ ସହିତ ତାପରେ ତାଙ୍କୁ ଅପଲିଫ୍ଟମେଣ୍ଟ ଆପେ ଆପେ ହେଇଯିବ।
ସେ ଦିଗକୁ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇ ନଥିଲା।
ଗୋଟେ ଦିଆହେଇନଥିଲା, ବର୍ତ୍ତମାନ ଦିଆଯାଉଛି।
ଓକେ,
ତେଣୁ ଆମେ ଗୋଟେ ନୂଆ ଦୃଷ୍ଟିଭଙ୍ଗୀ ନେଇ ଆମେ ବର୍ତ୍ତମାନ ଓଡ଼ିଶା ଅର୍ଥବ୍ୟବସ୍ଥା ହେବ।
ହଁ, ଆଉ ତାକୁ ଆଧାର ରଖି ବଜେଟରେ ଅର୍ଥ ବ୍ୟୟବରାଦ କରାଯାଉଛି।
ସେଇଥିପାଇଁ ସେ କହୁଛନ୍ତି ଆମେ ସବୁ ଗରିବ ଲୋକଙ୍କ ପାଖକୁ ଯିବୁ, ଆମେ ସାଧାରଣ ଲୋକ ପାଖକୁ ଯିବୁ, ଲୋକାଭିମୁଖୀ ବଜେଟ୍ ବୋଲି ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଓକେ, ରଜନୀ ମହାନ୍ତି ବାବୁନାଥ, ଏଇ ଯୋଉ ଦିଗ ଗୁଡ଼ିକ କଥା କହିଲେ, ସ୍କୁଲକୁ ଉନ୍ନତିକରଣ କରାଯିବ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲ କରାଯିବ, ମଡେଲ ସ୍କୁଲ, ଏହାର ଆବଶ୍ୟକତା ଥିଲା ଆମ ରାଜ୍ୟ ପାଇଁ।
ପ୍ରଥମ କଥା, ସେ କଥା ନୂଆ କହୁନାହାନ୍ତି। ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆଗରୁ ଲୋକମାନେ ଜାଣିନଥିଲେ, 500 ଲୋକ ଥିବା ଗୋଟେ ଗାଁକୁ ରାସ୍ତା ସେମାନେ ଡିମାଣ୍ଡ କରିପାରିବେ କି? 2004 କିଏ ଗଲେ? ଅଟଳ ବିହାରୀ ବାଜପେୟୀ ଥିଲେ। 2000 ମସିହାରୁ 2009 ଭିତରେ ଆପଣ ଲୋକଙ୍କୁ ଜଣାଇବା କଥା। ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ଏବେକାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଥିଲେ, ଇଏ ଅଧା ଆଜିର ସ୍ପିକର ମନ୍ତ୍ରୀ ଥିଲେ, ସେମାନେ କାହିଁ ଜଣାଇ ନଥିଲେ? ତାଙ୍କୁ କାହିଁ ଦଳରେ ଆପଣ ରଖିଛନ୍ତି? ବାହାର କରିଦେବେ ଆଜି ସେଗୁଡ଼ିକ ସମସ୍ତେ, ଆପଣଙ୍କ ଦଳ ବିରୋଧୀ ଲୋକ ଗୁଡ଼ିକ, ତାଙ୍କୁ ବାହାର କରନ୍ତୁ। ଏ କରିପାରିବେନି। ଦ୍ୱିତୀୟ କଥା ହେଉଛନ୍ତି, ଆପଣ ଏବେ ଯେମିତି କହୁଛନ୍ତି ଭାରତ ପ୍ରଥମ ସ୍ୱାଧୀନ ପାଇଛି 2014 ପରେ, ଠିକ୍ ସେଇଭଳି ସବୁ ବିକାଶ ଏବେଠାରୁ ହେଉଛି। ସେ କହୁଥିଲେ ଭାରତ 2004ରେ ଭାରତର ସ୍ଥାନ କ'ଣ ଥିଲା ଅର୍ଥନୀତିରେ ଜାଣିଛନ୍ତି? 2004ରେ ଟୋଟାଲ ଇକୋନୋମିରେ ସାଇଜ ଥିଲା 0.62 ଟ୍ରିଲିୟନ। ମୁଁ ଏବେ ଗୋଟେ କହିଥିଲି, ଆପଣମାନେ ସବୁ ଦେଖିଥିବେ, 0.62 ଟ୍ରିଲିୟନ। ଯଦି ଅର୍ଥନୀତି ତିନି ଗୁଣା ବୃଦ୍ଧି ହେଇଥିଲା 2004ରୁ 2014, ଏବଂ ଆମେ ଯେତେବେଳେ ଛାଡ଼ି ଟିକେ
ଯୋଉ 0.62 ଟ୍ରିଲିୟନ କହିଲେ, ସେ କାହାର ଆଧାରରେ କହୁଛନ୍ତି, କୋଉ ସଂସ୍ଥାର ଆଧାରରେ?
ଅର୍ଥନୀତିର ଏଇଟା ଭାରତ ସରକାରଙ୍କ ଠାରୁ ଆରମ୍ଭ କରି IMF, world bank, RBI ସମସ୍ତଙ୍କ ତଥ୍ୟ
ଯେମିତି ନା କୌଣସି, କିନ୍ତୁ ବର୍ତ୍ତମାନ ରିପୋର୍ଟକୁ ଆପଣ ଗ୍ରହଣ କରୁନାହାନ୍ତି।
ନାଇଁ। ଏବେର ଅର୍ଥନୀତିର ସାଇଜ କେତେ? ସେମାନେ କହିଛନ୍ତି 2025 ସୁଦ୍ଧା ଆମେ 5 ଟ୍ରିଲିୟନ ଇକୋନୋମି ହବ।
ହଁ,
ଆମକୁ 2028 ଦରକାର ପଡୁଛୁ। ଏବେ ଆମର ଅର୍ଥନୀତିର ସାଇଜ ହେଲା 3.62 ଟ୍ରିଲିୟନ।
ଓକେ,
ଆମେ ଆହୁରି ମାନେ ପାଖାପାଖି 1.38 ଟ୍ରିଲିୟନ ପାଇଁ ଆମକୁ 3 ବର୍ଷ ଦରକାର।
ହଁ, ଓକେ, ହଁ, ଫେରି,
ମୁଁ ଖାଲି ଗୋଟିଏ କଥା କହିବି। ସିଏ ଗୋଟିଏ କଥା କହୁଥିଲେ କୃଷି କ୍ଷେତ୍ର କଥା, ଆପଣ କହୁଥିଲେ ଗ୍ରାମାଞ୍ଚଳ କଥା। ଓଡ଼ିଶାର ବିକାଶ କେମିତି ହେବ? ଗ୍ରାମାଞ୍ଚଳ ଅଧିକ ପଇସା ଖର୍ଚ୍ଚ ହେଲେ।
ହଁ,
23-24 ଆର୍ଥିକ ବର୍ଷରେ ପୂର୍ବ ସରକାର 19,384 କୋଟି ଟଙ୍କା ବଜେଟର ଏକ୍ସପେଣ୍ଡିଚର, ବଜେଟର ବ୍ୟବସ୍ଥା କରିଥିଲେ ରୁରାଲ ଏକ୍ସପେଣ୍ଡିଚର ବାବଦରେ। ଏ ମୋହନ ମାଝୀଙ୍କ ସରକାର କରିଛନ୍ତି 17,685। ଆପଣ ଗ୍ରାମୀଣ ବିକାଶର ସ୍ୱପ୍ନ ଦେଖୁଛନ୍ତି, ବଜେଟାରୀ ଆଲୋକେସନ କମାଉଛନ୍ତି। ଟିକେ ଗୋଟିଏ କଥା, ଆପଣ ସୋସିଆଲ ୱେଲଫେୟାରରେ ପୂର୍ବ ସରକାର କରିଥିଲେ 32,300 କୋଟି ଟଙ୍କା, ଏବେକାର ସରକାର କରିଛନ୍ତି 28,144 କୋଟି ଟଙ୍କା। ଆସନ୍ତୁ ଆପଣ ଏବେ ଯିବା ଆମେ ଟ୍ରାନ୍ସପୋର୍ଟ କ୍ଷେତ୍ରରେ 22,983 କୋଟି ଟଙ୍କା ଖର୍ଚ୍ଚ ହେବ, ସେଥିରେ 15,865 କୋଟି ଟଙ୍କା କେବଳ କ୍ୟାପିଟାଲ ଆଉଟଲେ ବା କ୍ୟାପିଟାଲ ଏକ୍ସପେଣ୍ଡିଚର ହବା କଥା। ଆପଣ ଆଣିଲେ ଡବଲ ଡେକ୍ ବସ୍, କେହି ଗୋଟିଏ ଯାତ୍ରୀ ଯାଉନାହାନ୍ତି। କି ଏତେ ବସ୍ ଚାଲିଛି, ଫେର ବସ୍ କ'ଣ କିଣା ହେଲା? ଆପଣ କାହିଁକି ତା ବଦଳରେ ଅନ୍ୟ କିଛି କାମ କଲେ ନାହିଁ, ରୋଡ୍ସ କଲେ ନାହିଁ, ବ୍ରିଜେସ୍ କଲେ ନାହିଁ, ତାକୁ କରୁନାହାନ୍ତି? ଆପଣ କୋଉଥିରେ କାମ କରୁଛନ୍ତି ଯୋଉଥିରେ କମିଶନ ପାଇବେ? ଆପଣ ସେଇଟା ଯଦି କହିବେ ଯେ ମାନେ ବିକଶିତ ଓଡ଼ିଶା, ବିକଶିତ ଭାରତ, ଯେମିତି କିଛି ନିର୍ଦ୍ଦିଷ୍ଟ ବର୍ଗ ଆଜି ବହୁତ ଧନୀ ହେଇଛନ୍ତି। ହଁ, ଭାରତ ବର୍ଷର ବହୁ ଲୋକଙ୍କର ଆୟ କମି ବଢିଛି। ପୂର୍ଣ୍ଣ ବାବୁଙ୍କର ଆୟ ବର୍ତ୍ତମାନ ମାସକୁ ଲକ୍ଷେ ଟଙ୍କା, କିନ୍ତୁ ରଜନୀର ଆୟ 16 ଟଙ୍କା। ତାହେଲେ କଣ ଓଡ଼ିଶା ବିକାଶ ହେଇଗଲା? 5 ଜଣଙ୍କର ଆୟ ଯଦି ବୃଦ୍ଧି ଘଟୁଛି ଆଉ 50 ଜଣଙ୍କର ଆୟ ଯଦି ପୂର୍ବ ଅବସ୍ଥା ଅନୁସାରେ କମି କମି ଯାଉଛି, ତାହେଲେ ଭାରତ ବିକାଶ କରୁନି। ଯଦି ବିକଶିତ ଭାରତ ଆପଣ ଦେଖୁଛନ୍ତି, ତାହେଲେ ଗୋଟେ ହୋମୋଜେନସ୍ ଗ୍ରୋଥ ଦରକାର।
ଓକେ,
ସେ ଗ୍ରୋଥଟି ହେଇପାରୁନାହିଁ କାହିଁକି 10 ବର୍ଷ ଭିତରେ? ତାର କାରଣଟା କଣ? ଆପଣ କହିଲେ ବର୍ତ୍ତମାନ ଗ୍ରାମାଞ୍ଚଳରେ ବିକାଶ ହବ। ଗ୍ରାମାଞ୍ଚଳ ବିକାଶ କଥାରେ ହବ ନା କାମରେ ହବ? କାମରେ ହବ। କାମ କରିବା ପାଇଁ ପଇସା ଦରକାର। ପଇସା କାହିଁ ଆପଣ କମେଇଛନ୍ତି ଆଗେ କୁହନ୍ତୁ। ସେ କଥା କହିପାରିବେନି। ଆପଣ କହୁଛନ୍ତି ସୋସିଆଲ ୱେଲଫେୟାର, ଯୋଉମାନେ ପଛୁଆ ବର୍ଗ ସେମାନେ ନିଶ୍ଚିତ ଭାଗିଦାରୀ ହେବା କଥା। 4000 କୋଟି ଟଙ୍କା କାହିଁ କମେଇଛନ୍ତି? Transport sector double deck bus ଆଣିକି ସେ ଯୋଉ ମନ୍ତ୍ରୀ ହେଇଛନ୍ତି ଅର୍ବାନ ଡେଭଲପ, ସିଏ ଆମର ବାରିପଦା ଲୋକ, ସିଏ ଆମର ସାନ ଭାଇଟି, ସିଏ
ଓକେ ଓକେ ଓକେ,
କାହା ଶୁଣନ୍ତୁ ସେମିତି
କେବଳ ଚାନ୍ଦା ପାଇବା ପାଇଁ କଲେ। ଆରେ ଡବଲ ଡେକ୍ ବସରେ କେହି ଯାଉନାହାନ୍ତି, ସେ ବସ୍ କାହିଁ ଆଣିଛ?
ହଁ,
ଆଚ୍ଛା, ଦ୍ୱିତୀୟ କଥା ହେଲା 15 22,000 କୋଟି ଟଙ୍କା 983 କୋଟି ଆଉ 3 ମାସରେ
କିଏ ଯାଉନାହାନ୍ତି
okay okay,
ସରିବ।
କେମିତି ଜାଣିଲେ ମୁଁ ବଡ଼ ଆଶ୍ଚର୍ଯ୍ୟ।
Professor Mallick,
ମତେ ମୁଁ ଖାଲି ଏଇ
ଆରେ
Professor Mallick,
କଥା ପଚାରୁଛି,
ଶୁଣନ୍ତୁ ଶୁଣନ୍ତୁ,
Professor Mallick, okay, Professor Mallick,
ଆପଣ କେମିତି କରିବେ?
ଆରେ ଶୁଣ
ଆପଣ କୁହନ୍ତୁ ବିକଶିତ
okay, ଟିକେ ଟିକେ ଟିକେ, ପ୍ରଫେସର ମଲ୍ଲିକ,
ଶୁଣ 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 ଶୁଣ
କଂଗ୍ରେସ ମାନୁନି, କଂଗ୍ରେସର ଗୋଟେ ନିଜର ଡାଟା,
ଓକେ,
ଶୁଣନ୍ତୁ ଶୁଣନ୍ତୁ
ମତେ ଖାଲି
ଟିକେ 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 ଟିକେ,
ଶୁଣନ୍ତୁ
ଏଇ କଥା
ପ୍ରଫେସର
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
କୁହନ୍ତୁ।
ମଲ୍ଲିକ, ପ୍ରଫେସର ମଲ୍ଲିକ, ହଁ
ଶୁଣନ୍ତୁ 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 ଶୁଣନ୍ତୁ,
ମୁଁ ତ ଷ୍ଟାଟିଷ୍ଟିକ୍ସ ଦେବି ସାର୍।
ହଁ,
ମୁଁ ଟିକେ ହଁ
ସାର୍, ୱାନ୍ ମିନିଟ୍।
ଓକେ,
ହଁ
ମୁଁ ଟିକେ କିଛି ରଜନୀ ବାବୁଙ୍କର କିଛି କଥାରେ ଏକମତ ହେବିନି।
ହଁ
ଆଜିକା ଦିନରେ 2014ରେ 1 କୋଟି ଲୋକ ଟ୍ୟାକ୍ସ ଦେଉଥିଲେ, 8 କୋଟି ଲୋକ ଟ୍ୟାକ୍ସ ଦେଉଛନ୍ତି।
ହଁ,
ତେଣୁ କିଛିଟା ଷ୍ଟାଟିଷ୍ଟିକାଲ ଫିଗରକୁ ନେଇକି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଲୋକ ସଂଖ୍ୟା କେତେ ବଢିଛନ୍ତି?
ଆମ
ହଁ,
ସେଇ ତ ମନେ ଆସିଲା।
ଲୋକ ସଂଖ୍ୟା କୋଉ ମାତ୍ରାରେ ବଢିଲେ?
ଦେଖନ୍ତୁ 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 ଦେଖନ୍ତୁ,
ଆରେ
ଶୁଣନ୍ତୁ, ମୁଁ
ଆହୁରି
ଟିକେ ଟିକେ, ଜଣେ ଜଣେ ଜଣେ
କହିବା କଥା ନାଇଁ,
ଆଗକୁ
ଜଣେ, ଟିକେ, ମୁଁ ଫେରିବି
8 କୋଟି ଲୋକ ଟ୍ୟାକ୍ସ ଦଉଛନ୍ତି ନା 5 କୋଟି
ଆପଣ କୁହନ୍ତୁ।
ଫେରିବି ଫେରିବି ଫେରିବି,
ଲୋକ ଟ୍ୟାକ୍ସ ଦଉଛନ୍ତି?
ଦୟାକରି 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 ଦୟାକରି।
ଫେରିବି ଫେରିବି, ହଁ ହଁ, ବିଭୂତିଭୂଷଣ ଦାସ, ହଁ
ତେବେ ଆମର growth of the country will be able to discuss on the basis of how many people are paying more tax, କେତେ ଆହୁରି ଟ୍ୟାକ୍ସ ନେଟ୍କୁ ଆସିବେ, କେତେ ଲୋକ ହାୟର ଟ୍ୟାକ୍ସ ବ୍ରାକେଟକୁ ଗଲେଣି, କେତେ ଲୋକ ଆସନ୍ତା କେତେ ବର୍ଷ ଭିତରେ ଭଲ ଚାକିରି ପାଇବେ, କେତେ ପରସେଣ୍ଟେଜ ଯୁବବର୍ଗ ଆମର ସାରା ପୃଥିବୀର ୱାର୍କ ଫୋର୍ସରେ ସାମିଲ ହେବେ।
ହଁ, ଓକେ,
ଏଇଗୁଡ଼ା ଜିନିଷ ଯଦି ଆକଳନ ଆମେ ଯେତେକ ଆନ୍ତର୍ଜାତୀୟ ମାଧ୍ୟମରୁ ଜାଣିବାକୁ ପାଉଛୁ, ଅଦର ଦେନ୍ ଆମର ରାଷ୍ଟ୍ରୀୟ ମାଧ୍ୟମ, ବହୁତ ଉତ୍ସାହିତ ଅଛି। ସେ ଯୋଗୁଁ ଆମର ଗ୍ରୋଥ ଯାହା ବି ଜିନିଷ ହଉନା କାହିଁକି, ବିଭିନ୍ନ ଏଇଟା ଡିବେଟେବଲ୍, ବଟ୍ ଏଇ these are ଦ ପରିସଂଖ୍ୟାନ, ଏଇଗୁଡ଼ା ଷ୍ଟାଟିଷ୍ଟିକ୍ସ,
ମୁଁ ଟିକେ ମୁଁ
ଫେରି
ଏଇ ସବୁ
ଗୋଟେ
ଫେରି, ନାଇଁ ଟିକେ, ନାଇଁ ନାଇଁ ନାଇଁ, ଫେରି ଫେରି, ନାଇଁ
ଷ୍ଟାଟିଷ୍ଟିକ୍ସ। ସାର୍,
ସେକେଣ୍ଡ ତାକୁ ଉତ୍ତରଟା
ନାଇଁ ନାଇଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଦେଇ ଓଡ଼ିଶାର ଲୋକଙ୍କ
କହିସାରନ୍ତୁ କହିସାରନ୍ତୁ,
ଗୋଟେ।
ପାଖକୁ ଭୁଲ ତଥ୍ୟଟି ଯିବ।
ନାଇଁ, ଟିକେ ଟିକେ ଫେରିବି, ହଁ ହଁ, କୁହନ୍ତୁ,
ନାଇଁ, ମୁଁ କୌଣସି ବଲ୍ ଫିଗର ଦେଉନି। These are the figures available in Google.
ହଁ, Bibhutibhushan Das, ନାଇଁ, ମୁଁ ଫେରିବି, ଟିକେ କହିସାରନ୍ତୁ, ହଁ
ନାଇଁ, ମୁଁ ଖାଲି କହିଯାଉଛି,
ଏଇ ସବୁ ଯଦି ପରିସଂଖ୍ୟାନ ଦେଖିବେ, ଷ୍ଟାଟିଷ୍ଟିକ୍ସ ଦେଖିବେ, ଭାରତବର୍ଷର ଗ୍ରୋଥଟା ଆମେ ନିଜେ ଆକ୍ସେପ୍ଟ କରିବା, ଆମେ ଆକ୍ସେପ୍ଟ କରିବା, ବାହାର ଲୋକ ବି ଆକ୍ସେପ୍ଟ କରିବେ।
ହଁ, ଓକେ,
ମୁଁ ସେଇଟାକୁ ଆଉ ଥରେ କହିବାକୁ ଚାହୁଁଛି, ଆଜିକା ଦିନରେ ଇନକମ୍ ଟ୍ୟାକ୍ସର ଟୋଟାଲ କାଲକୁଲେସନ୍ କର୍ପୋରେଟ୍ ଟ୍ୟାକ୍ସର କାଲକୁଲେସନ୍ କଲେକ୍ସନଠୁ ଅଧିକା ହେଲା ଗତ ବର୍ଷ। ସୋ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ବଡ ଆଚିଭମେଣ୍ଟ।
ଠିକ୍ ଅଛି।
ଟିକେ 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 ଟିକେ,
ନାଇଁ, ଦେଖନ୍ତୁ ଦେଖନ୍ତୁ, ନାଇଁ
ଆପଣ ବଡ ଆଚିଭମେଣ୍ଟ କହୁଛନ୍ତି?
ଓକେ, ଟିକେ,
ନାଇଁ, ଆପଣ
ଆୟକରରୁ
ମୁଁ ଫେରିବି ଫେରିବି,
ନାଇଁ ନାଇଁ, ଶୁଣ, ନାଇଁ, ବଡ଼ ଆଚିଭମେଣ୍ଟ ଇନ୍ the ବଡ଼
ଅଧିକ ରୋଜଗାର କରିବା ଅଥଚ କର୍ପୋରେଟ ଟ୍ୟାକ୍ସରୁ କମ ରୋଜଗାର କରିବା।
ଟିକେ ଟିକେ, ଫେରିବି ଆପଣଙ୍କ, ଫେରିବି ଆପଣଙ୍କ, ହଁ
ବଡ଼ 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 ଆଚିଭମେଣ୍ଟ ଇନ୍ the sense, ଭାରତବର୍ଷର ଲୋକ ଟ୍ୟାକ୍ସ ନେଟ୍କୁ ଆସିବା ସରକାରର ରେଭିନ୍ୟୁ ଗ୍ରୋଥ ପାଇଁ ଏକ ପଜିଟିଭ
ସୂଚନା
ମାଧ୍ୟମ।
ହଁ,
ଆଗରେ କର୍ପୋରେଟ୍ ଟ୍ୟାକ୍ସ, GST, ଯେଉଁ କର୍ପୋରେଟ୍ ଟ୍ୟାକ୍ସ ଦେଉଛନ୍ତି, GST ତାର ବି ଅଭିବୃଦ୍ଧି ହେଉଛି। ସେଟାକୁ ଆପଣ ଯଦି ବର୍ଷକୁ ବର୍ଷ କାଲକୁଲେସନ୍ କରିବେ, these are all going by at the rate of 10%, okay?
okay,
ସେ ଯୋଗୁଁ ଆମେ ଏଇଟାକୁ ଯଦି କାଲକୁଲେସନ୍ କରିବା, ତେବେ ନିଶ୍ଚୟ ଏକ ମାନଦଣ୍ଡ ହିସାବରେ ଗ୍ରହଣ କରିବା।
ହଁ, ଏକୁ ଗୋଟେ ମାନଦଣ୍ଡ ହିସାବରେ ଗ୍ରହଣ କରିବା,
କିଛିଟା ତ ନେଗେଟିଭିଟି ଅଛି, ତାକୁ ତ ଆମେ ଅସ୍ୱୀକାର କରିବାନି, ଆମେ ନିଶ୍ଚୟ ସ୍ୱୀକାର କରିବା।
ଡେଭଲପମେଣ୍ଟ ହେଇଛି, ଓକେ, ହଁ,
ଟିକେ ଖାଲି ଟିକେ ସେକେଣ୍ଡ,
କାରଣ ଭାରତବର୍ଷର ଜନସଂଖ୍ୟା ଭର୍ସେସ୍ ଗ୍ରୋଥକୁ ଯଦି ଆମେ ଦେଖିବା, ବହୁତ ସାରି ଜିନିଷରେ ଆମର ଅଛି, ଯେଉଁଥିପାଇଁ ସବୁ ସରକାର, ମୁଁ ତ ବର୍ତ୍ତମାନ ବାରମ୍ବାର କହୁଛି, ଯେକୌଣସି ବର୍ଗର ସରକାର ଆସନ୍ତୁ, ଯେକୌଣସି ପାର୍ଟିର ସରକାର ଆସନ୍ତୁ, ତାଙ୍କର ସୁପର ପ୍ରଚେଷ୍ଟା ରହିଛି ଆଣ୍ଡ ଏଇ ପ୍ରଚେଷ୍ଟାରେ ଭାରତବର୍ଷ ଆଗକୁ ଚାଲିଛି।
ଜଣେ ଜଣେ, ହଁ ହଁ,
ମୁଁ ଏତିକି କହିବି।
ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ଗୋଟେ ବଡ଼ କଥା ହେଉଛି ଯେଉଁଟାକୁ ସେ ବୋଧେ ରଜନୀ ବାବୁ ଭୁଲି ଯାଉଛନ୍ତି।
ହଁ
ଆମେ ଯେତେବେଳେ ସମ୍ବିଧାନ ସଂଶୋଧନ କରି ପଞ୍ଚାୟତକୁ ବହୁତ କ୍ଷମତା ଦେଲୁ,
ହଁ,
କେବେ ଦେଲେ
ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ହେଲା ଯେ ତାକୁ ଏତିକିଟି ବିଭାଗ, 19ଟି ନା 20ଟି କ'ଣ ବିଭାଗ ଦିଆଯିବ। କିନ୍ତୁ ଆମେ ଦେଖିଲେ ମାତ୍ର ଖୁବ୍ କମ୍ ଦିଆଗଲା, 7, 8, 10ଟା କ'ଣ ଦିଆଗଲା, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ଦିଆଗଲା ନାହିଁ।
ହଁ,
ତେଣୁ ଯେତିକି ଦିଆଯାଇଛି ସେ ହେଉଛି ସେଇ ତାରି ଉପରେ ସେ ଖର୍ଚ୍ଚ କରିବେ, ଏ ଏକ୍ସପେଣ୍ଡିଚର ଯେଉଁଟା ଅଛି।
ଓକେ,
କିନ୍ତୁ ଯେଉଁଗୁଡ଼ାକ ଦିଆଯାଇ ନାହିଁ ସେ କରିବା କଥା, ତାକୁ ଅନ୍ୟ ଏଜେନ୍ସି କରୁଛି, କିନ୍ତୁ ସେ ଗ୍ରାମାଞ୍ଚଳ ପାଇଁ ଖର୍ଚ୍ଚ ହେଉଛି। ଫର୍ ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଦେଉଛି,
ଓକେ,
ଗ୍ରାମାଞ୍ଚଳ ପାଇଁ ଆମେ ରଖିଛୁ କି ଟୁରିଜିମ୍ ଡେଭଲପମେଣ୍ଟ ପାଇଁ? ରଖିନାହୁଁ। ଗ୍ରାମାଞ୍ଚଳ ପାଇଁ ରଖିଛୁ କି? ରଖିନୁ। ଗ୍ରାମାଞ୍ଚଳ ହେଡ଼ରେ ଟୁରିଜିମ୍ ପଇସା ମିଶୁଛି କି? ମିଶୁନାହିଁ। ଟୁରିଜିମ୍ଟା ସ୍ୱତନ୍ତ୍ର, କିନ୍ତୁ ଟୁରିଜିମ୍ଟା ଯାଇ କେଉଁଠି ଖର୍ଚ୍ଚ ହେଉଛି? ସେ ଗ୍ରାମାଞ୍ଚଳରେ ଖର୍ଚ୍ଚ ହେଉଛି। ତାଙ୍କର ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ସେଠି ରାସ୍ତା ତିଆରି ହେଉଛି, ସେଠି ଯେଉଁ ପ୍ରମୋଟ୍ କରାହେଉଛି, ଯେଉଁ କ୍ଷେତ୍ରକୁ ପ୍ରମୋଟ୍ କରାହେଉଛି, ହଁ, ତାର ସବୁ ବିଭିନ୍ନ ପ୍ରକାର ସେଠି ହେଇଛି, ଯୋଗାଇ ଦିଆଯାଉଛି।
ସ୍ଥାନୀୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ, ହଁ ହଁ,
ଆପଣ ଯାଆନ୍ତୁ ଦେଖିବେ, ଏଇ ଯେଉଁ ବର୍ତ୍ତମାନ ଗୋଟେ ହେଲା ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ତ୍ରିପିଟକ ଚାଣ୍ଟିଂ ଗୋଟେ ହେଲା,
କନଫରେନ୍ସ ହେଲା?
ହଁ,
ଯାହାକୁ କହୁଛନ୍ତି, ଯେଉଁଟା କହୁଛନ୍ତି ପଦ୍ମସମ୍ଭବ ମୋନଲାମ। ମୋନଲାମ ମାନେ ପାଲି ଭାଷାରେ ହେଉଛି ପ୍ରାର୍ଥନା ସମାରୋହ।
ଓକେ,
ଏଇ ଯେଉଁ କରାଗଲା, ସେଠି ଚାଲନ୍ତୁ ଦେଖିବେ, ସେଠି ସବୁଯାକ ରାସ୍ତା ଚକଚକ କରୁଛି ବର୍ତ୍ତମାନ, ଟପ୍ ରାସ୍ତା ହେଇଛି। ଖାଲି ରାସ୍ତା ନୁହଁ, ଲାଇଟ୍ ସବୁଠି ଲାଗିଛି, ସବୁଠି ସବୁ ଜାଗାରେ ଲାଇଟ୍ ଲାଗିଛି। ସେ ଲାଇଟ୍ ଲାଗିଛି, ରାସ୍ତା ପୁରା ସୁନ୍ଦର ରାସ୍ତା ହେଇଛି, ସେଭଳିଆ ରାସ୍ତା କେବେ ହେଇନଥିଲା, ସେ ରାସ୍ତା ହେଇଛି ଏବଂ ଡାକ୍ତରଖାନା ମଧ୍ୟ ହେଇଛି।
ହଁ ହଁ,
ହେଲା, ଡାକ୍ତରଖାନା ହେଇଛି ଏବଂ ତାର ବର୍ତ୍ତମାନ କେମିତି ସେ ଅଞ୍ଚଳର ଡେଭଲପମେଣ୍ଟ ହେବ ଗ୍ରାମାଞ୍ଚଳର, ତା ପାଇଁ ଯୋଜନା କରାହେଉଛି। ସେ ଯୋଜନା କ'ଣ ଏଇ ପଇସା ଥିଲା? ଗୋଟେ ତ ନଥିଲା। ସେଇଠି ଯାଇକି ଦେଖିବେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଲା। ଏଇ ଯେଉଁ ଆସିଲେ ପ୍ରବାସୀ ଭାରତୀୟ ଆଉ ଏ ଯେଉଁ ବୌଦ୍ଧ ସମ୍ମିଳନୀ ହେଲା, ତାରି ପଛରେ ଖର୍ଚ୍ଚ ହେଇଗଲା। ସେ ସବୁ କେଉଁଠି ହେଲା? ସେ ଗ୍ରାମାଞ୍ଚଳରେ ଖର୍ଚ୍ଚ ହେଇଛି। ତେଣୁ ବହୁତ କଥା ଅଛି ଯେଉଁଟା ଯେତିକି ଡିପାର୍ଟମେଣ୍ଟ ତାଙ୍କୁ ଦିଆଯାଇଛି ଆମର ଗ୍ରାମାଞ୍ଚଳରେ ଖର୍ଚ୍ଚ ହେବା କଥା, କିନ୍ତୁ ଗ୍ରାମାଞ୍ଚଳର ଏଜେନ୍ସି ଦ୍ୱାରା ଖର୍ଚ୍ଚ ନ ହୋଇ, ପଞ୍ଚାୟତ ଦ୍ୱାରା ଖର୍ଚ୍ଚ ନ ହୋଇ ବା ପଞ୍ଚାୟତ ସମିତି ଦ୍ୱାରା ଖର୍ଚ୍ଚ ନ ହୋଇ ତାହା ଅନ୍ୟ ଏଜେନ୍ସି ଅଦର ଦ୍ୱାରା ଖର୍ଚ୍ଚ, କିନ୍ତୁ ଖର୍ଚ୍ଚ ହେଉଛି ସେଇ ଗ୍ରାମାଞ୍ଚଳରେ।
ହଁ, ଅଦର ଏଜେନ୍ସି। ଓକେ।
ତେଣୁ ସେଇଟା ଆମେ ଦେଖିବା, ଆମେ ବିଭିନ୍ନ ପ୍ରକାର ପଇସା ସେଠି ଦେଇକରି ଗ୍ରାମାଞ୍ଚଳ ବର୍ତ୍ତମାନ ଉନ୍ନତି କରୁଛୁ। ଗୋଟେ ଅମୃତ ଯୋଜନା ହେଇଛି। ଅମୃତ ଯୋଜନା କ'ଣ ହେଉଛି? ଅମୃତ ଯୋଜନାରେ ଏଇସବୁ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ବହୁତ କଥା ହେଉଛି। ଯେତେ ଗ୍ରାମାଞ୍ଚଳରେ ଛୋଟ ଛୋଟ ମନ୍ଦିର ଅଛି, ସେ ମନ୍ଦିର ପାଇଁ ବର୍ତ୍ତମାନ ହଜାର ହଜାର ମାନେ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଦିଆଯାଉଛି, ସେଠି ହେଉଛି। ସେ ଗ୍ରାମାଞ୍ଚଳର ବିକାଶ ନା ନାହିଁ? ସେ ଗ୍ରାମାଞ୍ଚଳ ତ ବିକାଶ ନା, ସେ ଗ୍ରାମାଞ୍ଚଳର ଗାଁର ସେ ମନ୍ଦିର ତାକୁ ତ ପୁଣି ଡେଭଲପ ହେଇଛି। ସେ ଏଥିରେ ପଇସାରେ ଅଛି କି? ଏଥିରେ ସେଥିରେ ତ ମୋଟରେ ସେ ପଇସା ନାହିଁ।
ଓକେ।
ତେଣୁ ବର୍ତ୍ତମାନ ଇଏ ସରକାରଙ୍କର କାର୍ଯ୍ୟ ପ୍ରଣାଳୀ ଅଲଗା, ଇଏ ସରକାରଙ୍କର ଦୂରଦୃଷ୍ଟି ବା ତାଙ୍କର ଯେଉଁ ଭିଜନ ନେଇ କାମ କରୁଛନ୍ତି ସେ ଭିଜନ ମଧ୍ୟ ଅଲଗା। ତେଣୁ ଏଇ ଅଲଗା ଭିଜନ ନେଇ, ଅଲଗା ଦୃଷ୍ଟିକୋଣ ନେଇ ଗ୍ରାମାଞ୍ଚଳର ବିକାଶ କେମିତି ହେବ ଏବଂ ଗ୍ରାମାଞ୍ଚଳରେ ସବୁଯାକ ସୁବିଧା ସହରବାସୀ ଯାହା ପାଉଛନ୍ତି ଗ୍ରାମାଞ୍ଚଳ ପାଇବେ।
ତେଣୁ ସେସବୁ ଦିଗକୁ ଦୃଷ୍ଟି ରଖି ଏଥରକ ବଜେଟ୍ରେ ଯାହା କୁହାଯାଉଛି ସାଧାରଣ ଲୋକଙ୍କ ବଜେଟ୍ ହେବ, ଆଶା କରିବା ସେସବୁ ଦିଗକୁ ସରକାର ଗୁରୁତ୍ୱ ଦେବେ ଏବଂ ସେ ହିସାବରେ ବଜେଟ୍ ବ୍ୟବସ୍ଥା କରାଯିବ ଏଥରକ ବଜେଟ୍ରେ 2025-26 ଆର୍ଥିକ ବର୍ଷର।
ଏଇ ତ ବଜେଟ୍ ହେବ, ହଁ ବଜେଟ୍ ହେବ, ହଁ।
ଆଶା ରଖି ମଧ୍ୟ ଧନ୍ୟବାଦ ଦେବି ରଜନୀ ମହାନ୍ତି, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ବିଭୂତି ଭୂଷଣ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ବଜେଟ୍କୁ ନେଇକି ବର୍ତ୍ତମାନ ଚାଲିଛି ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତି ଚାଲିଛି ଏବଂ ଲୋକଙ୍କ ମତାମତ ନିଆଯାଉଛି। ଆଶା କରିବା ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର ବିକଶିତ ଓଡ଼ିଶା ପାଇଁ ଏବଂ ସେଇ ଆଧାରରେ ଏଥରକ ବଜେଟ୍ର ରୂପରେଖ ହେବ ଏବଂ ଯେଉଁ କଥା କୁହାଯାଉଛି ଗରିବମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା, ବିଶେଷ କରି ଗ୍ରାମାଞ୍ଚଳର ଉନ୍ନତି ହେଲେ ସବୁ କ୍ଷେତ୍ରରେ ମଧ୍ୟ ବିକାଶ ସାମ୍ନାକୁ ଆସିବ। ଆଶା କରିବା ବଜେଟ୍ର ରୂପରେଖ ସେଇଭଳି ହେବ ଏବଂ ଲୋକମାନଙ୍କ ପାଇଁ ବଜେଟ୍ ହେବ, ଏହା ମଧ୍ୟ ଆଶା ରଖିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।